ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି, ଭେରି ଗୁଡ୍ ମର୍ଣ୍ଣିଂ।
ଦୋସ୍ତ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ବହୁତ ଭଲ କୁହନ୍ତି ଏବଂ ଯାହାଙ୍କୁ ଶୁଣିବା ପାଇଁ କ୍ଲାସରେ ଭିଡ଼ ବି ଲାଗିଯାଏ।
ହଁ, ଭଲ ସେଇମାନେ ହିଁ କୁହନ୍ତି ଯିଏ ଭଲ ଶୁଣନ୍ତି ଆଉ ଭଲ ଲେଖନ୍ତି। କାହିଁକିନା ମୁଁ ବହୁତ ଥର ଶୁଣିଛି ଏଇଆ କି ଆପଣ ଯଦି ଭଲ ଶୁଣିବେ, ତାହେଲେ ଶୁଣି ସାରିଲା ପରେ ଭଲ କହିବେ, ଆଉ ଯଦି ଆପଣ ଭଲ ଲେଖୁଥିବେ, ତାହେଲେ ବି ଆପଣ ଭଲ କହିବେ। ଶୁଣନି, କୁହ।
ମୋତେ ଭଲ କହିବା ପାଇଁ ହେଲେ ଶୁଣିବାକୁ ବି ପଡ଼ିବ ନା, ତେଣୁ ମୁଁ ଶୁଣିବାର ଅଭ୍ୟାସ ରଖୁଥିଲି। ସୋ ଏଇ ଯେଉଁ ଶୁଣିବାର ଅଭ୍ୟାସ ଥାଏ, ତାଙ୍କ ଛାତ୍ରଛାତ୍ରୀଙ୍କ ପାଖରେ ମଧ୍ୟ ସେ ଅଭ୍ୟାସ ଥିଲା। ବିଗତ ଦିନରେ ସେ ଯେତେବେଳେ ଚାକିରି କରୁଥିଲେ, ଯେତେବେଳେ ପିଲାମାନଙ୍କୁ ପଢ଼ାଉଥିଲେ, ସେତେବେଳେ ସମସ୍ତେ ତାଙ୍କୁ ଭୁରି ଭୁରି ପ୍ରଶଂସା କରୁଥିଲେ ଏବଂ ବାରମ୍ବାର ଶୁଣୁଥିଲେ। ଏବଂ ତାଙ୍କ ଲେଖାରେ ମଧ୍ୟ ତାଙ୍କ ପାଠକ ପାଠିକା ଏମାନେ ମଧ୍ୟ ବହୁବାର ଆଚମ୍ବିତ ହୋଇଛନ୍ତି, କିଭଳି ଏ ଶବ୍ଦଗୁଡ଼ିକୁ ସେ ସଂଯୋଜିତ କଲେ ଏବଂ କିଭଳି ମୋ ମନର କଥାକୁ ସେ ଏଇଠି ଲେଖିଲେ। କାରଣ କୋଉଠି ନା କୋଉଠି କଥା ଉଠେ ସେ ଫେମିନିଜିମ୍ର କଥା, ସେ ନାରୀବାଦର କଥା, ଏବଂ ଅନେକ ତାଙ୍କୁ ନାରୀବାଦର ଲେଖିକା ବୋଲି ମଧ୍ୟ କୁହନ୍ତି। କାହିଁକି? କେବଳ କ'ଣ ନାରୀମାନଙ୍କ ମନର କଥାକୁ ଲେଖୁଛନ୍ତି ବୋଲି ନା ଅନ୍ୟ କ'ଣ କାରଣ ରହିଛି? କାହିଁକି ନିଜ ଭିତରେ ସେ ନାରୀବାଦର ଚିନ୍ତାଧାରା ଆସିଛି?
ତେବେ କୁହନ୍ତି ନାରୀଟିଏ ନାରୀର ମନ କଥା ବୁଝିପାରେ, କିନ୍ତୁ ଯଦି ପ୍ରକୃତରେ ନାରୀ ନାରୀର ମନ କଥା ବୁଝିପାରନ୍ତା, ତାହେଲେ ଏତେ ସବୁ ଯୋଉ ପ୍ରତ୍ୟେକ ଘରେ କିଛି ନା କିଛି ହଁ, ତେବେ ତା ପଛର କ'ଣ କାହାଣୀ?
ମାନେ ଶୁଖୁଆ ହାଟ କାହିଁ ହୁଅନ୍ତା?
ଏଇ ଲେଖା ସେଇଭଳି କିଛି ନାରୀଙ୍କ ଉପରେ ପ୍ରଭାବ ପକେଇଛି କି? ତାଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣିଛି କି?
ଝିଅଟିଏ ଝିଅ ହେଇଥାଏ, ବୋହୂ ହେଇଗଲା ପରେ କାହିଁକି ଶାଶୁ ବୋହୂ ଭିତରେ ସେ କନ୍ଦଳ ଆସେ ଏବଂ କ'ଣ ପାଇଁ ସେ ସମସ୍ୟା ସୃଷ୍ଟି ହୁଏ, ଏସବୁ କଥା ମଧ୍ୟ ସେ ଲେଖିଛନ୍ତି। ସେଦିନ ଥିଲା ଯେତେବେଳେ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲେ। ଝିଅଟିଏ ଝିଅଟିଏ ପାଇଁ ଝରକାର ଯେଉଁ ଆବଶ୍ୟକତା ଅଛି, ସେ ଝରକା ଯେଉଁ ଝରକା ଦେଇ ସେ ସବୁ କଥାକୁ ଦେଖିଥାଏ, ଯେଉଁଠି ପବନ ଆତଯାତ କରେ, ଯେଉଁଠି ଆଲୁଅର ଆତଯାତ ହୁଏ, ସେ କଥାକୁ ସେ ଲେଖିଥିଲେ। ଏବଂ ସେଥିପାଇଁ
ନା ସେ ସେଠି ଭାବେ ସେ ଖୋଲା ଆକାଶରେ ମୁଁ କେବେ ଉଡ଼ି ପାରିବି, ସେ ଝରକା ଦେଇ ସେ ସେୟା ଚିନ୍ତା କରେ।
ଏକ୍ଜାକ୍ଟଲି ଏ ଚିନ୍ତାଧାରା କ'ଣ ସେଇଆ ଥିଲା? ଆସନ୍ତୁ ସେ ସମସ୍ତ ପ୍ରଶ୍ନର ଉତ୍ତର ତାଙ୍କରିଠାରୁ ଜାଣିବା, ତାଙ୍କରିଠାରୁ ପାଇବା ଏବଂ ତାଙ୍କୁ ସ୍ୱାଗତ ଜଣାଇବା। ଆମ ସହିତ ଆଜି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ଭେରି ୱେଲ୍ ନୋନ୍ ରାଇଟର, ଯିଏକି 13ଟିରୁ ଉର୍ଦ୍ଧ୍ୱ ବହି ଲେଖିଛନ୍ତି ଏବଂ ତାଙ୍କୁ ଆପଣ ବାରମ୍ବାର ପଢ଼ିଛନ୍ତି। ୟୁଏସ୍ଏରୁ ନେଇ ଓଡ଼ିଶା ପର୍ଯ୍ୟନ୍ତ ସମସ୍ତେ ତାଙ୍କ ପାଠକ ପାଠିକା ତାଙ୍କୁ ଭୁରି ଭୁରି ପ୍ରଶଂସା କରନ୍ତି। ଆଜି ଆମ ସହିତ ଅଛନ୍ତି ଡକ୍ଟର ଅପର୍ଣ୍ଣା ମହାନ୍ତି ମହୋଦୟ।
ଅପର୍ଣ୍ଣା ମ୍ୟାଡ଼ାମ, ନମସ୍କାର।
ନମସ୍କାର ମ୍ୟାଡ଼ାମ,
ନମସ୍କାର, ନମସ୍କାର, ଭେରି ସୁପ୍ରଭାତ।
କେମିତି ଅଛନ୍ତି ମ୍ୟାଡ଼ାମ?
ହଁ, ଭଲ ଅଛି।
ମ୍ୟାଡ଼ାମ ସେକେଣ୍ଡ ଇନିଂସ ଖେଳୁଛନ୍ତି ନା ଏବେ?
ପୁରା 7 ବର୍ଷ ହେଇଗଲାଣି।
ରିଟାୟାର୍ଡ ହେଇଗଲେଣି? ରିଟାୟାର୍ଡ 7 ବର୍ଷ ହେଇଗଲାଣି, ଜଣା ପଡୁନାହାନ୍ତି କିନ୍ତୁ।
ମାନେ ଖୁସି ଲାଗୁଛି ନା ମନ ଦୁଃଖ ଲାଗୁଛି, ନା ସେ ପିଲାମାନଙ୍କ ଗହଣରେ ରହିପାରୁନି, ନା ଏବେ ଖୁସି ଲାଗୁଛି ଯାହା ହଉ ଏବେ ମୋ ଜୀବନ ମୁଁ ଜିଇଁବି?
ନା, ଗୋଟାଏ ପ୍ରକାର ଖୁସି ସେଠି ଛାତ୍ରଛାତ୍ରୀଙ୍କ ଗହଣରେ ଥିଲି, ଏବେ ଆଉ ଗୋଟେ ପ୍ରକାର ଖୁସି ମୋ ନାତି ନାତୁଣୀଙ୍କ ଗହଣରେ ବେଳ କଟୁଛି।
ଓକେ ମ୍ୟାଡ଼ାମ, 7 ବର୍ଷ ହେଇଗଲାଣି କିନ୍ତୁ ଜଣା ପଡୁନାହାନ୍ତି, ଲାଗୁଛନ୍ତି ଏବେ ବି
ନା।
ମାନେ କ'ଣ ରିଟାୟାର୍ଡ ହେଇନାହାନ୍ତି ବୋଲି ଜଣାପଡୁନି, ବୟସ ଜଣାପଡୁନାହାନ୍ତି, କ'ଣ ଜଣାପଡୁନାହାନ୍ତି?
କଲେଜ। ବୟସ ବି ଜଣା ପଡୁନି।
ନା, ବୟସ ହେଲାଣି, ଏ ଯୋଉ ତମର ଯୋଉ ମେକଅପ୍ ମ୍ୟାନ୍ ଅଛନ୍ତି ତାଙ୍କର କରାମତି।
ନା ମ୍ୟାଡ଼ାମ, ଏଇଟା ଆପଣଙ୍କ ଲେଖାର କରାମତି। ସେ ଖୁସିଟା ଆପଣଙ୍କ ଭିତରେ ରହିଛି, ମୁହଁ ମନ ଖୁସି ଥିଲେ ମୁହଁ ଉପରେ
ଆଗରୁ କଲେଜ ପିଲାଙ୍କୁ ପଢ଼ଉଥିଲି, ଏବେ କ'ଣ ଏବେ ପ୍ଲେ ଆଉ ନର୍ସରୀ ପିଲାଙ୍କ ସାଙ୍ଗରେ ମିଳୁଛି, ତ ସେଥିପାଇଁ ଟିକେ ବୟସ ଖସି ଯାଉଛି ବୋଧେ।
ତ ଯୁବକ ଅବସ୍ଥାରେ ରହିଯାଇଛନ୍ତି। ଆଉ
ମ୍ୟାଡ଼ାମ, ଇଏ ଯୋଉ 1952 ମସିହାରେ ଆପଣଙ୍କର ଜନ୍ମ ଏବଂ ଆପଣ ନିଜେ ମଧ୍ୟ କୁହନ୍ତି ଆପଣ ଜଣେ ନାରୀବାଦୀ ଲେଖିକା, କାହିଁକି?
ନାରୀବାଦୀ ଲେଖିକା ବୋଲି ମୁଁ ଏବେ କହୁଛି, କିନ୍ତୁ ଯେତେବେଳେ ଲେଖୁଥିଲି, ମାନେ 76 ମସିହା ପରଠୁ ମୋର ବିଧିବଦ୍ଧ ଭାବରେ ନିଜକୁ ନେଇକି, ନାରୀକୁ ମାନେ ମୋ ନିଜକୁ ନେଇକି ଲେଖା ଆରମ୍ଭ ହେଲା। ସେତେବେଳେ ମୁଁ ଜାଣିନଥିଲି ମୁଁ ନାରୀବାଦୀ ଲେଖୁଛି ବୋଲିକିନି, କିନ୍ତୁ ନାରୀବାଦ ସମ୍ପର୍କୀୟ ବହୁତ ବହିପତ୍ର ପଢ଼ାପଢ଼ି କରିଥିଲି। କେବଳ ଜାଣି
କାହାକୁ ପ୍ରଥମେ ପଢିଥିଲେ ମ୍ୟାମ୍? କୋଉମାନଙ୍କୁ ବେଶୀ ପଢୁଥିଲେ ସେ ସମୟରେ? ଗୋଟେ ଥାଏ ନା ଚାଇଲ୍ଡହୁଡରେ,
ସେ ସମୟରେ, ହଁ, ସେ ସମୟରେ ମୋର ଗୋଟେ ହ୍ୟାଣ୍ଡବୁକ୍ ଥିଲା ସିମୋନ ଦିବୁଭାଙ୍କର ସେକେଣ୍ଡ ସେକ୍ସ।
ଆଚ୍ଛା,
କାହିଁକିନା ମୁଁ ସେତେବେଳେ ରିସର୍ଚ୍ଚ କରୁଥିଲି ଓଡ଼ିଆ ଉପନ୍ୟାସରେ ନାରୀ ଚରିତ୍ର ମୋର ଥେସିସ୍ର ବିଷୟବସ୍ତୁ।
ହୁଁ ହୁଁ
କିନ୍ତୁ ନାରୀ ଚରିତ୍ର କେବଳ ଫ୍ଲାଟ୍ ଥୋଇଦେବା କଥା ନାହିଁ, ସେଟା ମୁଁ କରୁଥିଲି ଯେ ପ୍ରକୃତରେ ସ୍ତ୍ରୀ ଲୋକମାନେ ସମାଜରେ କେମିତି ବଞ୍ଚୁଛନ୍ତି, କେମିତି ତାଙ୍କର ଜୀବନର ବିବର୍ତ୍ତନ ଘଟିଛି, ଆଉ କେଉଁଭଳି ଭାବରେ ସେମାନେ ସାହିତ୍ୟରେ ପ୍ରତିଫଳିତ ହେଇଛନ୍ତି। ଏଇ କଥା ଦେଖୁ ଦେଖୁ ଯେ ମୋ ନିଜ ଜୀବନର ବହୁତ ଘଟଣା ତା ସାଙ୍ଗରେ ମିଶିଗଲା, ରିଜେମ୍ବଲ ହେଇଗଲା।
ଓକେ, ରିଜେମ୍ବଲ କରିଛନ୍ତି ନିଜକୁ।
ସେମିତି କିଛି ଘଟଣା କହିପାରିବେ ମ୍ୟାଡ଼ାମ, ଯୋଉ ଘଟଣାଟା ଆପଣ ନିଜେ ଭାବିଛନ୍ତି, ତାମାନେ ଆମେ ସାଧାରଣ ମଣିଷ ଆଉ ଯୋଉମାନଙ୍କୁ ଆମେ ଆଇଡଲ ଭାବୁଛୁ ତାଙ୍କ ସହିତ ବି ସେମ୍ ଘଟେ
ହଁ, ନିଶ୍ଚୟ ନିଶ୍ଚୟ। ସେଠି ଦେଖନ୍ତୁ, ମୋର ଆମେ ଚାରି ଭଉଣୀ, ମୋର ଭାଇ ନଥିଲେ।
ଓକେ,
କିନ୍ତୁ ଆମର ଯେ ଜେଜେବାପା ଜଣେ କହୁଥିଲେ, ମୋ ନିଜ ଜେଜେ ତ ମରିଯାଇଥିଲେ, ଯେ କହୁଥିଲେ, ଆରେ ତୋର ଭାଇ ନାହିଁ, ତମେ ଖାଲି ଝିଅ ପିଲା, ନିଅ ସିଢ଼ିଅ ଭାଇଆ ଖାଇବେ, ନିଅ ସିଢ଼ିଅ ଭାଇଆ ଖାଇବେ, କିଏ ବାପା ମାଆଙ୍କୁ ପୁତ ନାମକ ନର୍କରୁ ଉଦ୍ଧାର କରିବ?
କରିବେ?
ସେତେବେଳେ ମୋ ମୁଣ୍ଡରେ ଧରିଥିଲା ଯେ ମୋର କ'ଣ ନିଅ ସିଢ଼ିଅ ଭାଇଆ କାହିଁ ଖାଇବେ, ଆଉ ମୋ ବାପା ମା ପୁତ ନାମକ ନର୍କରେ କାହିଁକି ବା ପଡ଼ିବେ। ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ମୋ ମନରେ ଆସିଲା, ସେଇଥିରୁ ପଢ଼ାପଢ଼ିଟା ମୋର ଆରମ୍ଭ ହେଲା।
ସେ ସମୟରେ। ତାପରେ ମୁଁ ଦେଖିଲି ବିବାହ ପରେ ମଧ୍ୟ ଯାହା ସ୍ତ୍ରୀ ଲୋକଟି, ଗୋଟେ ଝିଅଟିଏ ତାର କୁମାରୀ ଜୀବନରେ ଯେଉଁ ସ୍ୱପ୍ନ ଦେଖିଥାଏ, ପ୍ରକୃତରେ ମୁଁ ପ୍ରେମ କରି ବିବାହ କରିଥିଲି, କିନ୍ତୁ ତା ସତ୍ତ୍ୱେ ମୁଁ ଦେଖିଲି ବିବାହ ପରେ ପ୍ରେମର ସ୍ୱରୂପଟା ବଦଳିଯାଏ, ଅଲଗା ପ୍ରକାର ହୋଇଯାଏ।
ହୁଁ ହୁଁ ଅଲଗା ପ୍ରକାରର।
ମାନେ ଯେତେବେଳେ ନାଇଁ, ଯେତେବେଳେ ସଂସାରର ଭାର ପଡ଼େ, ସେତେବେଳେ ସେଇ ଯେଉଁ ରୋମାଣ୍ଟିସିଜିମ୍ ସିଏ ଆଉ ସେଇଟା ରହେ ନା, ସେଇ ଯେଉଁ ଇମ୍ପେଚୁଅସନେସ୍, ରୋମାଣ୍ଟିସିଜିମ୍, କାହିଁକିନା ସାମାଜିକ ଅଧିକାର ବୋଧ ଭିତରେ।
ଏଇଟା ସବୁ ପ୍ରେମିକ ପ୍ରେମିକା ସେଇଆ ହିଁ ଭାବନ୍ତି। ହଁ,
କିନ୍ତୁ କୁହନ୍ତି କଳାକାର ଲୋକଙ୍କ ରୋମାଣ୍ଟିସିଜମ କେବେ କମେନି।
ନା, ମୋର ବି ତ ଏପର୍ଯ୍ୟନ୍ତ କମିନି, କାହିଁକିନା ତା ଯେ କିନ୍ତୁ ବିବାହ ନାଇଁ, ତାଙ୍କର ବି କମିନି, କିନ୍ତୁ ସେଇଟା ଯେ ବିବାହ ବୈବାହିକ ଜୀବନ ସହିତ ସଂଶ୍ଳିଷ୍ଟ ହେବ ତାର କିଛି ମାନେ ନାହିଁ।
ତାହେଲେ ସାର୍ଙ୍କର କମି ଯାଇଛି ବୋଲି କହୁଛନ୍ତି। ମାନେ ନାହିଁ,
ତାକୁ ଆଉ ରୋମାଣ୍ଟିସିଜିମ୍ଟାକୁ ଚେଷ୍ଟା କରିକି ରଖି ହୁଏ ନା, ସେଇଟା ଆପେ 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 ରୁହେ।
ଆପେ ଆପେ ରୁହେ, ଆପେ ଚାଲିଯାଏ ବି।
ହଁ, ତେଣୁ ତା ସହିତ ମଣିଷ ମନର ଖୁସି ଆଉ ସ୍ୱପ୍ନ ବି ଜଡ଼ିତ ରହିବା କଥା।
ବାହାଘର ପରେ ଜଞ୍ଜାଳ ଭିତରେ ସେଗୁଡ଼ିକ ତା ଭିତରେ ଟିକେ ଟିକେ ମୌକା ଖୋଜିବାକୁ ପଡ଼େ।
ତା ଭିତରେ ଟିକେ ଟିକେ ମୌକା ଖୋଜିବାକୁ ପଡ଼େ। ତେଣୁ ତ ମୋ କବିତା ଏତେ ଶକ୍ତିଶାଳୀ ହେଲା, ତା ପୂର୍ବରୁ ହେଇନଥିଲା।
ଆଜ୍ଞା ମ୍ୟାଡ଼ାମ, କବିତାର କଥା ଯେତେବେଳେ ଉଠିଲାଣି, ପିଲାବେଳଟି କୋଉଠି ବିତିଥିଲା?
ପିଲାବେଳ ମୋର ବେଶୀ ସମୟ ବିତିଥିଲା ଜଣେ ସନ୍ନ୍ୟାସୀଙ୍କର ଛତ୍ରଛାୟା ତଳେ, ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଆଶ୍ରମରେ ମୋର ପିଲାଦିନ ବେଶୀ ସମୟ ବିତିଥିଲା।
ଆଚ୍ଛା,
ତାପରେ ମୋ ବାପା ମା ସର୍ବୋଦୟ କର୍ମୀ ଥିଲେ।
କାହିଁ
କର୍ମୀ ଥିଲେ।
ହଁ, ତେଣୁ ଗୋପବନ୍ଧୁ ଚୌଧୁରୀ, ରମା ଦେବୀ।
ମାନେ ସେଇ ସମାଜ ସେବାଟା ଆପଣଙ୍କ ବାପା ମାଙ୍କ ଠାରୁ ହିଁ ଆପଣ ବି ପାଇଛନ୍ତି।
ହଁ, ମୁଁ ତ ସମାଜ ସେବା କରେନି, ମୁଁ ସାହିତ୍ୟ ସେବା କରେ।
କିନ୍ତୁ କେନ୍ଦ୍ରାପଡ଼ାରେ ମୁଁ ଜାଣିଛି ଯେହେତୁ ଯୋଉଠି ବି କାହାର କିଛି ଆବଶ୍ୟକ ଥାଏ ଏବଂ ସେଠି ଯଦି ଡକ୍ଟର ଅପର୍ଣ୍ଣାଙ୍କୁ ଖୋଜାଯାଏ ତାହେଲେ ସେଠି ପହଞ୍ଚନ୍ତି,
ହଁ, ସେଟା ମଣିଷ ପାଇଁ ମୁଁ
ଆପଣ ଥାନ୍ତି।
ମଣିଷ ପଣିଆ ହିସାବରେ ସେଠି ପହଞ୍ଚନ୍ତି ଏବଂ ସେଠି ମଧ୍ୟ ଆପଣଙ୍କ ଭଏସ ରେଜ୍ କରନ୍ତି।
ଯାହା କରିବା କଥା। ହଁ, କିନ୍ତୁ ବର୍ତ୍ତମାନ ନର୍ମରେ ଯେଉଁ ପ୍ରକାର ସମାଜ ସେବା ଚାଲିଛି, ମୁଁ ସେଥି ସହିତ ସଂଶ୍ଳିଷ୍ଟ ନୁହେଁ, ସେଥିରେ ମୋର ସ୍ୱପ୍ନଭଙ୍ଗ ହେଇଛି।
ତେବେ ମ୍ୟାଡ଼ାମ, ଆପଣ ଚାରି ଭଉଣୀ କହିଲେ, ଆପଣ ବଡ଼ ନା?
ମୁଁ ବଡ଼ ସବୁଠୁ।
ସଭା ବଡ଼।
ହଁ।
ତ ବଡ଼ ହିସାବରେ ଯେତେବେଳେ ଆପଣ କିଛି ଲେଖା ଲେଖି କରୁଥିବେ, ଆପଣ କିଛି ପଢୁଥିବେ, ବାକି ଭଉଣୀମାନେ ପଚାରୁଥିବେ, ଅପା କ'ଣ ଲେଖୁଛୁ ଟିକେ ଦେଖା, ମୁଁ ଟିକେ କହ।
ନା, ସେତେବେଳେ ପ୍ରକୃତରେ ମୁଁ ଲେଖିଲା ବେଳକୁ ସେମାନେ ବି ତ କିଛି 2 ଜଣ ଖଣ୍ଡେ ବାହା ହେଇଯାଇଥିଲେ, ସେ ବିଷୟରେ ସେମାନେ ଏତେ ପଚାରିନାହାନ୍ତି। କିନ୍ତୁ ଯେତେବେଳେ ସବୁ ସାନ ଥିଲେ, ମୁଁ ତାଙ୍କୁ ଗୀତି ନାଟ୍ୟ, ଗୀତି କବିତା, ମାନେ ମ୍ୟୁଜିକାଲ ଫିଚର ଲେଖିକି ଶିଖେଇକି, ଧାଡ଼ି ବାନ୍ଧିକି, ବାବା ମୋତେ ଗୀତ ଶିଖେଇଥିଲେ, ଗାଉଥିଲି ବି ଭଲ।
ଆଜ୍ଞା ଋତୁପର୍ଣ୍ଣା ମ୍ୟାଡ଼ାମ, ସିଏ ଆପଣଙ୍କର କେତେ ନମ୍ବର ଭଉଣୀ?
ତେଣୁ ସିଏ ସବୁଠୁ ସାନ, ସେ ମୋଠୁ 19 ବର୍ଷ ସାନ।
ଆଚ୍ଛା, ତାହେଲେ ମାନେ ମା ଝିଅର ସମ୍ପର୍କ ରହୁଥିବ।
ପ୍ରାୟ। ସେ ମାନେ ବହୁତ।
ମାନେ ବାଡ଼େଇଛନ୍ତି ତାଙ୍କୁ? ବହୁତ ବାଡ଼େଇଛନ୍ତି। ଏବେ ବି କେତେବେଳେ ଦେଖା?
ଏବେ ବି ଆକଟ କରନ୍ତି? ଏବେ ବି ଆକଟ କରନ୍ତି?
ଆକଟ ନାଇଁ, ଆଉ ଏବେ ମୁଁ ଆକଟ କରେ ନା, ବଡ଼ ହେଇଗଲେଣି।
ବଡ଼ ହେଇଗଲେଣି।
ସିଏ ତ ଆଗ ଧାଡ଼ିର ସମାଜସେବୀ ଏବଂ ସେ ତ ସମାଜ ପାଇଁ ବହୁତ କଥା କରୁଛନ୍ତି।
ହୁଁ ହୁଁ ହୁଁ
କୌଣସି କଥା ଅସୁବିଧା ଦେଖିଲେ ଆପଣ ତାଙ୍କୁ ବଡ଼ ଭଉଣୀ ହିସାବରେ ଏବେ କିଛି?
ନାଇଁ, ଯେତେବେଳେ ପରାମର୍ଶ ମାଗେ ଦିଏ।
ହଁ, କିନ୍ତୁ ବଡ଼ ହେଇଗଲା ପରେ ପରାମର୍ଶ ଦରକାର ପଡ଼େନି।
ହଁ, ତେଣୁ
ତେବେ ମ୍ୟାଡ଼ାମ, ପ୍ରଥମ ବହି ପ୍ରକାଶ କରିବାର କଥା କାହିଁକି ମନ ଭିତରେ ଆସିଲା ଆଉ କେମିତି ଆସିଲା? ସେତେବେଳେ ଚାକିରି କରିସାରିଥିଲେ?
ହଁ, ମୁଁ ଚାକିରି 76 ମସିହାରୁ କରିଥିଲି ଏବଂ 76 ମସିହାରୁ ହିଁ ମୋର ଲେଖାଲେଖି ବିଧିବଦ୍ଧ ଭାବରେ ଏସବୁକୁ ନେଇ ଆରମ୍ଭ ହେଲା। କିନ୍ତୁ 76 ମସିହାରୁ 90 ମସିହା ଯାକେ ମୁଁ ଗୋଟେ ବହି ପ୍ରକାଶ କରିବା କଥା ଭାବିନଥିଲି।
ଓକେ, କାହିଁକି?
କାହିଁକି
ଗୋଟେ କିଛି ସେମିତି ସେତେବେଳେ ବି ତ ଲେଟର ପ୍ରେସ୍ ଥିଲା, ଏତେ ଚମତ୍କାର ଭାବରେ ବହି ପ୍ରକାଶିତ ହେଇପାରୁନଥିଲା।
ହଁ,
ଆଉ କେନ୍ଦ୍ରାପଡ଼ାରେ ପତ୍ରପତ୍ରିକାରେ ପ୍ରକାଶିତ ହେଉଥିଲା, କିନ୍ତୁ ମୁଁ ବହି କଥା ଭାବିନଥିଲି।
ଆପଣଙ୍କ ମନରେ କେବେ ଆସିନି ଯେ ମୁଁ ପ୍ରତ୍ୟେକ?
ନାଇଁ, ସେତେବେଳେ ପର୍ଯ୍ୟନ୍ତ ବି ଆସିନଥିଲା। କିନ୍ତୁ ଜଣେ ଗାଳ୍ପିକ ବନ୍ଧୁ ଆର୍ଯ୍ୟ ଯଜ୍ଞ ଦତ୍ତ ଆଉ ଜଣେ କବି ବନ୍ଧୁ ରମେଶ ପ୍ରତାପ ବୋଲି କହିଲେ, ମ୍ୟାଡ଼ାମ୍, ଆଉ ବହି ଆମେ ଏକା ସାଙ୍ଗରେ ଗୋଟେ ଜାଗାରେ 3ଟା ବହି ଆମେ ଛାପିବା। ମୁଁ କହିଲି, ମୁଁ ତ ଯାଇ ଆସି ଚଣ୍ଡିଖୋଲ ଛାପି ଆସିପାରିବିନି, ଆପଣ ଦେଖି ଦେଖି ଯଦି କରିଦେବେ କରିବେ। ତେଣୁ ସେ 91ରେ ସେଇ ଯେଉଁ ପତ୍ରପତ୍ରିକାରେ ବାଛି ବୁଛି ଅବ୍ୟକ୍ତ ଆତ୍ମୀୟତା ବୋଲି ମୋର ଗୋଟେ ବହି ଛପିଥିଲା।
ନାମକରଣଟା ଏମିତି ଦେବାର କାରଣ କ'ଣ ଥିଲା? କାରଣ
କାରଣ କିଛି ଆତ୍ମୀୟତା ଅଛି ଯାହାକୁ କିଛି ବ୍ୟକ୍ତ କରି ହୁଏ ନା। ମୋର ସ୍ତ୍ରୀ ଲୋକ।
କ'ଣ ଆତ୍ମୀୟତା କାଗଜ କଲମ ଉପରେ ଉତାରି ହୁଏ? ଯାହା ବ୍ୟକ୍ତ କରି ହୁଏନି କାଗଜ ଉପରେ କ'ଣ ବ୍ୟକ୍ତ କରି ହୁଏ?
ହଁ, ନୀରବତାକୁ ଶବ୍ଦରେ କହି ହୁଏ, ଶବ୍ଦକୁ ବି ନୀରବତାରେ
ନୀରବତାକୁ ଶବ୍ଦ।
ବାह, ଖୁବ ଖୁବ ସୁନ୍ଦର ଲାଇନ୍।
ରଖି ହୁଏ।
ନିଶ୍ଚୟ ଲାଇନ୍ ମୁଁ ନିଶ୍ଚୟ କପି କରିବି କେବେ ନା କେବେ।
ଓକେ,
ଡଲି ଅଛନ୍ତି।
ନମସ୍କାର ମ୍ୟାଡ଼ାମ।
ହଁ, ନମସ୍କାର।
ଆଜ୍ଞା ମ୍ୟାଡ଼ାମ, କୋଉଠୁ କହୁଥିଲେ?
ଡଲି ମହାନ୍ତି କହିଲେ ମାନେ ଇଏ ବି ଅପର୍ଣ୍ଣା ମହାନ୍ତି, ଆପଣ ବି ମହାନ୍ତି, ତେଣୁ କ'ଣ ଅଛି କି ସମ୍ପର୍କ?
ହଁ, ସିଏ ବଡ଼ ଯା ଆମର।
ଆଚ୍ଛା, ଯାହା ଫୋନ କରିଛନ୍ତି, ପଚାରନ୍ତୁ କ'ଣ ପଚାରିବେ।
ଓହୋ,
ହଁ, ନମସ୍କାର।
ନମସ୍କାର, କହ।
ଅପା, ପ୍ରଣାମ।
ଓ ହଁ, ପ୍ରଣାମ ପ୍ରଣାମ।
ହଁ, ମୁଁ ଅପର୍ଣ୍ଣା ମହାନ୍ତିଙ୍କ ସାଙ୍ଗେ ଟିକେ କିଛି ପଚାରିବାକୁ ଚାହୁଁଛି।
ହଁ
ହଁ, ପଚାର ପଚାର।
ସିଏ ଶୁଣୁଛନ୍ତି, ପଚାରନ୍ତୁ।
ପଚାରନ୍ତୁ ଅପର୍ଣ୍ଣା ମହାନ୍ତି।
ହଁ, ଆଉ ବହୁତ ଖୁସି ଲାଗୁଛି ଦେଖିକି, ବହୁତ ଖୁସି ଲାଗୁଛି।
ହଁ, ଖୁସି ତ ତୁ ହବୁ ବୋଲି ମୁଁ ତତେ ଫୋନ୍ କରୁଥିଲି।
ହଁ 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 ହଁ
ଆଉ ତୋ ଫୋନ୍ ଶୁଣିକି ବି ମତେ ଖୁସି ଲାଗୁଛି, ମୁଁ ଭାବିନଥିଲି ତୁ ଫୋନ୍ କରିବୁ ବୋଲି।
ହଁ ହଁ, ମାନେ ଆଉ ଗୁଡି ଆଉ କେପିଙ୍କି ମଧ୍ୟ ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ଧନ୍ୟବାଦ।
ହଁ, ଆଉ ଅପର୍ଣ୍ଣା ମହାନ୍ତି ଯୋଉ ବସିଛନ୍ତି, ସେ ତ ମୋ ବଡ ଯା, ମୋ ବଡ ଅପା।
ଆଜ୍ଞା।
ହଁ।
ଇଏ ଶାଶୁଘରେ ଇଏ ମୋର ସବୁବେଳେ ସପୋର୍ଟିଭ, ମୁଁ ତାକୁ ମୋ ଭାଇ ଡାକେ।
ଆଚ୍ଛା, ଓକେ, ଗ୍ରେଟ୍ ଗ୍ରେଟ୍।
ତାହେଲେ ମ୍ୟାଡାମ, ଆପଣ କଣ ଆପଣଙ୍କ ଅପାଙ୍କର ବହି ପଢିଛନ୍ତି?
ହଁ ହଁ, ଆଜି ମୋ ପାଇଁ ଗୋଟେ ବହୁତ ମଜାଳିଆ କବିତା ଯେମିତି କହିବେ।
ହୁଁ ହୁଁ ଓକେ, ନିଶ୍ଚୟ।
ଆଚ୍ଛା, ହଉ,
ବହୁତ ମଜାଳିଆ କବିତା ମୋ ପାଇଁ ଗୋଟେ କହିବେ।
ନିଶ୍ଚୟ ନିଶ୍ଚୟ।
ଆଉ ଗୁଡି ଆଉ କେପି, ତମେ ଜାଣିନ ଯେ ସିଏ ବହୁତ ଭଲ, ତାଙ୍କର ଗୀତରେ ବି ବହୁତ ରୁଚି ଅଛି, ବହୁତ ବଢିଆ ଗୀତ ବି ଗାଆନ୍ତି।
ହଁ,
क्या बात है, ବହୁତ ବଢିଆ ଖୁଲାସା କଲେ। ଏଇଠି ଆମେ ନିଶ୍ଚୟ ଅନୁରୋଧ କରିବୁ ତାଙ୍କୁ ଗୀତ ଗାଇବା ପାଇଁ।
ନାଇଁ, କହିସାରିଥିଲେ ଯେ ବାପା ମତେ ଗୀତ ଶିଖେଇଛନ୍ତି, ଇନଡାଇରେକ୍ଟଲି ଜଣେଇ ସାରିଥିଲେ।
ହଁ ହଁ, ବଢିଆ ଗୀତ ଗାଆନ୍ତି, ତାଙ୍କୁ କହିବେ ଗୀତ ବି ସେ ଗାଇବେ।
ଠିକ, ପକ୍କା।
ହଁ, ଆଉ ସବୁ ଏତିକି, ଆଉ ବହୁତ ଖୁସି ଲାଗୁଛି, ଆମ ମହାନ୍ତି ପରିବାର ଗର୍ବ ସିଏ।
ହଁ,
ସିଏ ଓଡ଼ିଶାର ଗର୍ବ। Thank you very much, phone କରିଥିଲେ ମ୍ୟାଡ଼ାମ। ନମସ୍କାର।
Okay, thank you, thank you.
ନମସ୍କାର। ନିଶ୍ଚୟ ଓଡ଼ିଶାର ଗର୍ବ ଆପଣ ନିହାତି ଭାବରେ। ଯେତେବେଳେ ପ୍ରଥମ ବହିଟି ଆପଣଙ୍କର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲା, ଝିଅ ପାଇଁ ଝରକାଟିଏ, ନାମକରଣ ଟିକେ ଅଲଗା ପ୍ରକାର। ଝରକା ଦେଇକି ଆଲୁଅ ଯାଏ, ଆଲୁଅ ଆସେ, ପବନ ଯାତାୟାତ କରେ, ଗୋଟେ ଯେମିତି କରେ ଉଡ଼ିବାର ସ୍ୱପ୍ନ ମଧ୍ୟ ଦେଖିଥାଏ, କିନ୍ତୁ ସେ ସ୍ୱପ୍ନଟା ସେଇ ଝରକା ଏପଟ ରହିଯାଏ।
କୋଉଠି ନା କୋଉଠି ମ୍ୟାଡାମ, ହଁ, ଆପଣ କୋଉଠି ନା କୋଉଠି ସେ ଭିତରେ ରହିଯାଇଥିଲେ କି, ଯେମିତି କହିଲେ ବହୁତ ଅକୁହା କଥା କାଗଜ କଲମ ଲେଖି ହୁଏ, ଆପଣଙ୍କ ମନର କଥା
ଆରେ ମୋର ତ ଆମେ ଚାରି ଭଉଣୀ, ମୁଁ କହିଲି, ମୋର ବି ଦି ଝିଅ, ମୋର ବି ପୁଅ ନାହିଁ।
ଆଜ୍ଞା। ଆଚ୍ଛା।
ହେଲା, ତେଣୁ ମୁଁ ଚାହୁଁଥିଲି ଝିଅମାନଙ୍କୁ ସବୁ ପ୍ରକାର ସ୍ୱାଧୀନତା ମିଳୁ।
ଦିଆଯାଉ।
ଆଜି ବି ଚାହେଁ ସବୁ ପ୍ରକାର ସ୍ୱାଧୀନତା।
ହୁଁ
ବେଳେବେଳେ ଭୁଲ ବାଟରେ ଗଲେ ବି ମୁଁ ତାଙ୍କୁ କହେ ଯାଆନ୍ତୁ।
କିନ୍ତୁ ଆଜି ମ୍ୟାଡାମ ଯୋଉ ପରିସ୍ଥିତି ଦେଖୁଛନ୍ତି, ଅଧା ଲୋକ କହୁଛନ୍ତି ଝିଅମାନଙ୍କୁ ସ୍ୱାଧୀନତା ଦବାରୁ ହିଁ ଏତିକି ପରିସ୍ଥିତି ହଉଛି। ଆଜି ବି ଝିଅମାନଙ୍କୁ ହିଁ ବ୍ଲେମ୍ କରାଯାଉଛି।
ହଁ, ପୁଅମାନଙ୍କୁ ସ୍ୱାଧୀନତା ଦେବାରୁ ହିଁ ଏତକ ପରିସ୍ଥିତି ହେଉଛି।
ଆଜ୍ଞା।
ସୁନା।
ହଁ, ପୁଅମାନେ ଅତ୍ୟଧିକ ସ୍ୱାଧୀନତା ପାଇକି ଏତକ ପରିସ୍ଥିତି କରୁଛନ୍ତି, ଝିଅଙ୍କ ସ୍ୱାଧୀନତା ସହିପାରୁନାହାନ୍ତି।
ସୁନା।
ବିଲକୁଲ ବିଲକୁଲ ସହିପାରୁନାହାନ୍ତି ପୁରୁଷମାନେ।
ନିଶ୍ଚିତ ଭାବରେ ଆମେ ପୁରୁଷ ମାନେ କହିବେ ମତେ କଣ।
ନା, ସବୁ ପୁରୁଷ ସେଇଆ ନୁହନ୍ତି, କିନ୍ତୁ ଯେଉଁମାନେ ପୁରୁଷ କୈନ୍ଦ୍ରିକ ଗୋଟେ ସମାଜର ଅହଙ୍କାର ଯାହା ଭିତରେ ଅଛି, ସେମାନେ କେବେ ହେଲେ, ବିଶେଷ କରି ଦେଖନ୍ତୁ ଆମର କେତେଟା ପ୍ରଦେଶ ଅଛି, ନିର୍ଦ୍ଦିଷ୍ଟ ପ୍ରଦେଶ, ସେଇଠି ଝିଅମାନଙ୍କ ପ୍ରତି ଅତ୍ୟାଚାର ସବୁଠୁ ବେଶୀ,
ହୁଁ
ଅଧିକ
ଖାପ ପଞ୍ଚାୟତ ସେଇଠି ବେଶୀ, ଅନର କିଲିଂ ସେଇଠି ବେଶୀ।
ଆଜ୍ଞା, ଏକ୍ଜାକ୍ଟଲି।
କିନ୍ତୁ ଆଉ କେତେଟା ଅଛି ବହୁତ ମାନେ ସେଠି ଏକଦମ ଜିରୋ, କିଛି ନାହିଁ। ତେଣୁ ସେଠି କ'ଣ ପୁରୁଷ ନାହାନ୍ତି? ସେଠି ବି ପୁରୁଷ ଅଛନ୍ତି, କିନ୍ତୁ ମାନସିକତା ହେଉଛି କଥା।
ମାନସିକତା ବାସ୍
ତେଣୁ ପୁରୁଷ କୈନ୍ଦ୍ରିକ ସମାଜର ଯେଉଁ ଅହଙ୍କାର ଆଉ ଅଧିକାର ବୋଧ ଆଉ ଝିଅମାନଙ୍କୁ ପାଦର ପାଣ୍ଡୋଇ କରି ରଖିବାର ଯେଉଁ ଧାରଣା, ଏଇଟା ହିଁ ତାର ସବୁର ମୂଳ। ତେଣୁ ମୁଁ ଚାହୁଁଥିଲି ଝିଅମାନେ ସବୁ ସ୍ୱାଧୀନତା ପାଆନ୍ତୁ, ସେମାନେ ତାଙ୍କର ନିଜର ବିକାଶ ପାଇଁ।
ସେଇ
ମୁଁ ଏଇଠି ଗୋଟେ କହି ରଖେ ଯେ ଆତ୍ମବିକାଶ ଆଉ ଆତ୍ମସମ୍ମାନର ପ୍ରଶ୍ନ କେବେ ହେଲେ ବ୍ୟଭିଚାରକୁ ନିମନ୍ତ୍ରଣ କରେ ନାହିଁ।
क्या बात है, ଖୁବ ସୁନ୍ଦର କଥା।
ତେଣୁ ଝିଅମାନଙ୍କର ସ୍ୱାଧୀନତା ଏପରି ବି ହେବା ଉଚିତ ନୁହେଁ ଯେଉଁଥିରେ କି ସେମାନେ ଗୋଟେ ନିଜର ଆତ୍ମସମ୍ମାନ ହରାଇ ବସିବେ।
ନିଜର ହଁ,
ହୁଁ ହୁଁ ହୁଁ
ବିଲକୁଲ। ତେଣୁକରି ସବୁବେଳେ କହିଛନ୍ତି, ଆଉ ଆମ ସାର୍ ବି ପିଲାବେଳେ କହିଥିଲେ କି ଆପଣଙ୍କ ଫ୍ରିଡମକୁ ଯୋଉଦିନ ଆପଣ ପଲିସି କରିବେ, ଆପଣଙ୍କ ହାତରୁ ଆପଣଙ୍କ ଫ୍ରିଡମ ବି ପଳେଇବ।
ଏବେ ଝିଅମାନଙ୍କର ଛୋଟ ପୋଷାକ କଥା ଉଠୁଛି। ଦେଖନ୍ତୁ, ଯିଏ ସନ୍ତରଣରେ ବା ଚାମ୍ପିୟନ ହେଉଛି, ସିଏ ଛୋଟ ପୋଷାକ ପିନ୍ଧିଥିଲେ ତାର ଆତ୍ମସମ୍ମାନ ବି ବଜାୟ ରଖୁଛି, ଯେତେବେଳେ ଭାରତବର୍ଷର ଗୋଲ୍ଡ ମେଡ଼ାଲ
ଗୋଲ୍ଡ ମେଡାଲ ପାଉଛି ସେ।
ପତାକାକୁ
ପତାକା ଗୋଟେ ଆନ୍ଥେମ୍ ବାଜୁଛି। କିନ୍ତୁ ଯେତେବେଳେ ସେ ଆଇଟମ୍ ଗାର୍ଲ ହେଉଛି ବା ସେଇଭଳି ଭାବରେ ଗୋଟେ ସ୍ନାୟୁ ଉତ୍ତେଜନାର ଗୋଟେ କେନ୍ଦ୍ରବିନ୍ଦୁ ହେଇକି ପଇସା ରୋଜଗାରର ମାଧ୍ୟମ ହେଉଛି, ସେତେବେଳେ ସେ ଆତ୍ମସମ୍ମାନ ହରଉଛି।
ହରଉଛି।
ତେଣୁ ଛୋଟ ପୋଷାକ ମଧ୍ୟ ତାର କାରଣ ନୁହେଁ। ପୁରା ପୋଷାକ ପିନ୍ଧିଥାଇକିନି ମଧ୍ୟ ଝିଅ ଆତ୍ମସମ୍ମାନ ହରେଇ ବସିବ, କିନ୍ତୁ ଛୋଟ ପୋଷାକ ପିନ୍ଧିକିନି ମଧ୍ୟ ତାର ଆତ୍ମସମ୍ମାନ ବଜାୟ ରଖିବ, କାରଣ ଜୀବନ ପ୍ରତି ତାର ନିଜର ସମ୍ମାନ ପ୍ରତି ତାର ଦୃଷ୍ଟିକୋଣଟା ହେଉଛି ବଡ଼
ଆଜ୍ଞା,
ମୁଖ୍ୟ।
କଥା।
ଖୁବ ସୁନ୍ଦର କଥାଟିଏ ମ୍ୟାଡ଼ାମ କହିଲେ। ମୁଁ ଭାବୁଛି ଏଇ ସୁନ୍ଦର କଥା ପରେ ଆହୁରି କଥାବାର୍ତ୍ତା ବାକି ଅଛି।
ତେବେ ଆଜି ଏମିତି ଜଣେ ନାରୀଙ୍କ ସହିତ କଥା ହଉ ଯେ କୋଉଠି ନା କୋଉଠି ଆପଣଙ୍କ ମନର କଥା ସେ ବୁଝିପାରିଛନ୍ତି, ଯଦିଓ କଥାରେ କହିପାରିନାହାନ୍ତି, କବିତା ଲେଖା ମାଧ୍ୟମରେ ଜଣେଇଛନ୍ତି।
ବିଲକୁଲ। ଆମେ କିଛି ସମୟ ପୂର୍ବରୁ ସ୍ୱାଧୀନତାର କଥା ହେଉଥିଲେ। ମ୍ୟାଡ଼ାମ, ଆପଣ ଗୋଟେ କଲେଜରେ ଦୀର୍ଘ ଦିନ ଧରି ଚାକିରି କରେ, ଦୀର୍ଘ ଦିନ ଧରି ଅନେକ ଛାତ୍ରଛାତ୍ରୀଙ୍କୁ ଦେଖିଛନ୍ତି ଏବଂ ସେଭଳିଆ କଲେଜରେ ଯୋଉଠିକି ରାଜନୀତିର କଥା ଉଠିଛି, ଯୋଉଠି ଛାତ୍ର ରାଜନୀତି ବହୁତ ଭଲ ହୁଏ, ସେଇ ଛାତ୍ର ରାଜନୀତିରୁ ଅନେକ ଜଣ ଆଜି ଆଗଧାଡ଼ିର ନେତା ମଧ୍ୟ ହୋଇଛନ୍ତି ଏବଂ ଅନେକ ଛାତ୍ରୀ ମଧ୍ୟ ରାଜନୀତିକୁ ଆସିଛନ୍ତି, ଅନେକ ସିନେମା କ୍ଷେତ୍ରକୁ ଯାଇଛନ୍ତି, ଅନେକ ଅଭିନୟ କ୍ଷେତ୍ରକୁ ଯାଇଛନ୍ତି।
ଆସିଛନ୍ତି।
ସେଇ କଲେଜରେ ଆପଣ ଥିଲେ, କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ।
କଲେଜରେ
ସୋ ମ୍ୟାଡ଼ାମ, ସେଠି ବହୁତ କିଛି ପରିବର୍ତ୍ତନ ଦେଖିଛନ୍ତି ଏବଂ ଆପଣ ସେଇ ସମୟରୁ ଚିଠିରୁ ନେଇ ବର୍ତ୍ତମାନ ହ୍ୱାଟ୍ସଆପ୍ ଯୁଗ ପର୍ଯ୍ୟନ୍ତ ଆସିଛନ୍ତି। ପରିବର୍ତ୍ତନ ହେଉଛି, ଏ ପରିବର୍ତ୍ତନଟାକୁ ଆପଣ କେମିତି ଦେଖନ୍ତି ନାରୀମାନଙ୍କ କ୍ଷେତ୍ରରେ ବା ଜଣେ ନାରୀ ଭାବରେ ଏବଂ ସମାଜର ପରିବର୍ତ୍ତନଟାକୁ ଆପଣ କେମିତି ଦେଖନ୍ତି?
ହଁ, କଲେଜରେ ପଢ଼ୁଥିଲା ବେଳେ ଆମ କ୍ଲାସ୍ରେ, ମୁଁ ଯେତେବେଳେ ପଢ଼ୁଥିଲି, ମୁଁ କେନ୍ଦ୍ରାପଡ଼ା କଲେଜର ଛାତ୍ରୀ।
ଷ୍ଟୁଡେଣ୍ଟ ମଧ୍ୟ।
ହଁ,
ଷ୍ଟୁଡେଣ୍ଟ, ହଁ।
ଆଚ୍ଛା,
ଆଉ ତାପରେ କେନ୍ଦ୍ରାପଡ଼ାର ମଧ୍ୟ ବାସିନ୍ଦା, ସେଠିକାର ମାନେ କ'ଣ ମୂଳ ବାସିନ୍ଦା, ପୁରା
ଓକେ, ମୂଳ ବାସିନ୍ଦା ଆପଣ ସେଠିକାର।
ତ ଯୋଉଠି ପଢିଥିଲେ ଆଉ ସେଇଠି ପଢେଇଲେ।
ଭୂମିପୁତ୍ରୀ। ହଁ, ସେଇଠି ପଢ଼େଇଲି। ତେଣୁ ଆମେ ଯେତେବେଳେ ପଢ଼ୁଥିଲୁ ଆମେ ବି ପ୍ରେମ କରୁଥିଲୁ ଟିକେ ଟିକେ, କିନ୍ତୁ ପ୍ରେମଟା ଏତେ ଚମତ୍କାର ଥିଲା ସେତେବେଳେ, ଆଖିରେ ଖାଲି କଥା ହେଉଥିଲେ।
ଆଜ୍ଞା।
ମ୍ୟାଡ଼ାମ, ସେଇଥିରେ ଯୋଉ ପ୍ରେମଟା ଆପଣଙ୍କୁ ତ କବିତା ବେଳର ପ୍ରେମ, ମାନେ ଚିଠି ବେଳର।
ନା, ସେତେବେଳେ ମୁଁ ସେତେବେଳେ କବିତା ଏମିତି ଲେଖୁନଥିଲି, ଲିରିକ୍ ଲେଖୁଥିଲି।
ତ ସାର୍ ଆପଣଙ୍କୁ ଲେଖିକି ଦଉଥିଲେ ନା ଆପଣ ସାର୍ଙ୍କୁ ଲେଖି ଦଉଥିଲେ?
ସାର୍ଙ୍କୁ ମୁଁ ପିଜି ବେଳେ ଦେଖିଲି।
ଆଚ୍ଛା, ପିଜି ବେଳେ
ଆଚ୍ଛା, ପିଜି ବେଳେ ଭେଟ ହେଲା।
ପିଜି ବେଳେ ଭେଟ ହେଲା ରେଭେନ୍ସାରେ,
କେମିତି?
ଓହୋ,
ଆଚ୍ଛା, ଯୋଉ ସେତେବେଳେ ଯେମିତି କହିଲେ ଆଖି ଆଖିର କଥା, ଆଖିରେ ବୁଝି ଯାଇଥିଲେ କି ଆମେ ଦି ଜଣ ହିଁ ଜୀବନ ସାଥୀ?
କେନ୍ଦ୍ରାପଡ଼ାରେ ନୁହଁ। ଆରେ ନା, ସେ ଗୋଟେ ଅଦ୍ଭୁତ କଥା ଥିଲା।
ହଁ,
ମାନେ ସିଏ ଆକ୍ଚୁଆଲି ମୋର ଜଣେ ଭାଇ ଥିଲେ, ମାନେ ବଡ଼ ବାପାଙ୍କ ପୁଅ, ବାପାଙ୍କର ପିଇସି ପୁଅ ଭାଇ ହେଉଛନ୍ତି ମୋ ଶ୍ୱଶୁର।
ଓକେ,
ଆଚ୍ଛା।
ତେଣୁ ସେତେବେଳେ ସେ ରେଭେନ୍ସାରେ ଗୋଟେ ଗଣ୍ଡଗୋଳ ହେଇଥିଲା, ମୋତେ ସେ ଜଗେଇ ଦେଇଥିଲେ ଯେ ଏ ଭାଇଟି ତୋର ଭଲ ମନ୍ଦ ବୁଝିବ।
ବୁଝିବେ।
ଭାଇ
ଓକେ,
ତେଣୁ ଭଲ ମନ୍ଦ ବୁଝୁ ବୁଝୁ ବିବାହ ଯାଏ ଗଲା ଗଲା, ଭଲ ଆଜି ପର୍ଯ୍ୟନ୍ତ ଭଲ ମନ୍ଦ ବୁଝୁଛି।
କଥାବାର୍ତ୍ତା ଗଲା ଏବଂ ସେ ଭଲ ମନ୍ଦ ବୁଝୁଛନ୍ତି ଆଜି ପର୍ଯ୍ୟନ୍ତ ଆଉ କଣ।
ଦାୟିତ୍ୱ ଦେଇଥିଲେ, ସେ କହିଲେ ମୁଁ ବୁଝୁଛି ଆଉ
ତେଣୁ ଯେତେବେଳେ ବିବାହ ପ୍ରସ୍ତାବ ଉଠିଲା ମଧ୍ୟ ସେତେବେଳେ ସମସ୍ତେ କହିଲେ କୁଟୁମ୍ବ ଭିତରେ କେମିତି ବାହାଘର ହେବ। ସେଠୁ କିଛି ଲୋକ ବସିକିନି ଅବଧାନ ଏକା ସବୁ ଡିସାଇଡ଼୍ କଲେ, ନାଇଁ ଶଙ୍ଖ ପାଣି ତ ଲେଉଟିନି, ସେ ଘରୁ ଝିଅ ଆସିଥିଲା, ପୁଣି ସେ ଘରୁ ଝିଅ ଆସିବ, ହଁ,
ଯିବ। ହଁ,
ଓକେ,
ତେଣୁ ବାହାଘର ହେଇପାରିବ।
ହେଇପାରିବ।
ଯେତେବେଳେ ଏ କଥା ଉଠିଥିଲା ସେତେବେଳେ ଆପଣଙ୍କ ମନରେ ବି ପ୍ରଶ୍ନ ଉଠିଥିବ, ଆରେ କଣ ହେଲା, ପ୍ରେମ କଲୁ,
ତାପରେ ବାହାଘର,
ଯଦି ନ ହବ ବାହାଘର
ବିବାହ ହବ ନ ହବ,
ହଁ, ଯଦି ବାହାଘର ହେବ ନ ହେବ, ମୁଁ ସେତେବେଳେ ଭାବୁଥିଲି ବଦନାମ ହେଇଯିବି ସମାଜରେ। ତାପରେ ମନେ ମନେ ସ୍ଥିର କରିଥିଲି, ହଁ ବାହା ପୁରା ନ ହେବି ଆଉ କ'ଣ, ମୋ ଭାଇ ହେବିନି ଆଉ, ଚାକିରି ବାକିରି କରି ମୋ ଛୋଟ ଛୋଟ ଭଉଣୀ ବାପା ମାଆଙ୍କ ଖବର ବୁଝିବି ଆଉ, ଏଇଆ ନିଷ୍ପତ୍ତି ନେଇଥିଲି।
ବା କେବେ ବି ହେବିନି ଆଉ
ଏବଂ ସେ ବାହାଘର ବେଳେ ମୋର ବି ତାଙ୍କ ସାଙ୍ଗରେ ସର୍ତ୍ତ ଥିଲା ଯେ
କଣ।
କଣ ମ୍ୟାଡ଼ାମ?
ଗୋଟିଏ ସର୍ତ୍ତରେ ମୁଁ ତୁମକୁ ବାହା ହେବି, ଯେ ମୋର ଭାଇ ନାହିଁ, ମୋ ବାପା ମାଆଙ୍କର ଚାକିରି ବାକିରି ନାହିଁ, ସେମାନେ ସଂଗ୍ରାମୀ ଥିଲେ, ତେଣୁ ମୁଁ ସେମାନଙ୍କର ଖବର ମୋତେ ବୁଝିବାକୁ ପଡ଼ିବ, ସେଥିରେ ତୁମେ କିଛି ବାଧା ଦେବନି।
ଆପଣ ସେତେବେଳେ ଘରର ପୁଅ ହିସାବରେ ସର୍ତ୍ତ ରଖିଥିଲେ।
ହଁ, ମୁଁ କହିଲି ସେଥିରେ ତୁମେ କିଛି ବାଧା ଦେବନି କି କିଛି କହିବନି ମୋତେ। ନା ନା, ମୁଁ ସେଇଟା କହିବିନି। ଏବଂ ଆଜି ପର୍ଯ୍ୟନ୍ତ ସେ ସେଇଟାକୁ ମାନିକି ଚଳିଛନ୍ତି, ସେଇଟା ମୋର ସୌଭାଗ୍ୟ।
ଯାହା ହଉ।
ବିଲକୁଲ। ତେବେ ଚଣ୍ଡିଖୋଲରୁ good morning
ସରୋଜ ଅଛନ୍ତି।
Good morning.
ଆଜ୍ଞା,
sir, କଣ ପ୍ରଶ୍ନ?
ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ଅପର୍ଣ୍ଣା ମହାନ୍ତିଙ୍କୁ ଆଣିକି ଆସିକି ଆମକୁ ଭେଟେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବେଶୀ ଧନ୍ୟବାଦ, ଆପଣ ଟିଭି ଦେଖୁଛନ୍ତି।
ଆଉ ଟିକେ ମା ଆପଣ ଅପର୍ଣ୍ଣା ମହାନ୍ତିଙ୍କୁ ଟିକେ, ମୋର ଗୋଟେ ପ୍ରଶ୍ନ।
କିଏ କହୁଛନ୍ତି ଆପଣ? ନମସ୍କାର। ହଁ, କରନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, ନମସ୍କାର।
ମୁଁ ଯେତେବେଳେ ଗଙ୍ଗଶିଉଳି ସମ୍ପାଦନା କରୁଥିଲି, ଆପଣଙ୍କ ସାକ୍ଷାତକାର ନେଇଥିଲି,
ହଁ, ଲେଖାଟିଏ ବି ମୁଁ ଦେଇଥିଲି।
ମନେ ଅଛି?
ହଁ, କବିତା ବି ଦେଇଥିଲି, କବିତା ବି ମୁଁ ଗଙ୍ଗଶିଉଳିକୁ ଦେଇଥିଲି।
ଆଜ୍ଞା ଆଜ୍ଞା।
ହଁ
କବିତା ମତେ କବିତା ଦେଇଥିଲେ, କବିତା ବି ଶୁଣେଇଥିଲେ।
ହଁ,
ଆପଣ ଗୋଟେ ଭଲ କଥା କହିଥିଲେ, ଆଜି ଟିକେ ଟିଭିରେ ସେଇଟାକୁ କୁହନ୍ତୁ।
ସିଏ ତ ଅନେକ ଭଲ କଥା କହିଥିବେ।
କ'ଣ କହିଥିଲି ମୋର କ'ଣ ମନେ ଅଛି?
ମୁଁ କହିଥିଲି, ଆପଣ ଗୋଟେ ପ୍ରଶ୍ନ ଥିଲା ମୋର, କେତେକ କହନ୍ତି ଆପଣଙ୍କ କବିତା ଟିକେ ନଗ୍ନ ହେଇଯାଉଛି।
ଓ
ଆପଣ ମତେ ଗୋଟେ ଉତ୍ତର ଦେଇଥିଲେ, ଏଇ ଯୋଉ ଆପଣଙ୍କର ମହିଷାସୁର ବଧ ଯୋଉ ହେଲା, ସେଥିରେ ଆପଣଙ୍କର ଦୁର୍ଗାକୁ ପୁରାପୁରି ଉଲଗ୍ନ କରିଦିଆଗଲା, ତାଙ୍କୁ ଜଣେ ପୁରୁଷ ଲେଖିଥିଲେ।
ହୁଁ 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 ହୁଁ
ଯଦି ପୁରୁଷମାନେ ନାରୀମାନଙ୍କୁ ଏମିତି ସର୍ବସମକ୍ଷରେ ଉଲଗ୍ନ କରେଇ ଦିଅନ୍ତି ସମ୍ପୂର୍ଣ୍ଣ ଭାବରେ, ଯଦି ମୋର କୋଉଠି ଟିକେ କାନି ଖସିଗଲା କି କୋଉଠି କଣ ଟିକେ ମୁଣ୍ଡରୁ ଲୁଗା ଉଡ଼ିଗଲା, ତାକୁ ନଗ୍ନ କାହିଁ କୁହାଯାଏ?
ହୁଁ ହୁଁ
ଖୁବ ସୁନ୍ଦର କଥା।
ତେଣୁ ଏଇ ଯୋଉ ଆଜିକାଲି ପୁରୁଷମାନେ ଏଇ ଯୋଉ ନାରୀଙ୍କର ପୋଷାକକୁ ନେଇକି ସବୁ ବିଭିନ୍ନ ଇଙ୍ଗିତ କରୁଛନ୍ତି, ତେଣୁ ଅନ୍ତତଃ ଆଜି ଟିକେ ଟିଭିରେ ଆପଣ ସେଇ କଥା ଟିକେ କୁହନ୍ତୁ।
ହୁଁ ହୁଁ। ନା,
କିଛି ସମୟ ପୂର୍ବରୁ ତ ମ୍ୟାଡାମ ସେଇ କଥା
ହଁ, ମ୍ୟାଡ଼ାମ ବି ସେଇ
ହଁ,
ହିଁ କହୁଥିଲେ, ସେଇ
କହିଲେ।
ସେଇ କଥା ହିଁ କହୁଥିଲି।
ନଗ୍ନତା କଥା ହିଁ କହୁଥିଲେ।
କିନ୍ତୁ
ଆଜ୍ଞା।
ହଁ,
ପୁରାଣ ଆଉ ପ୍ରାଚୀନ ସାହିତ୍ୟର କଥା ଯଦି ଆମେ ନେବାକୁ ଯିବା, ତାହେଲେ ପୁରାଣରେ ତ ମୁଁ ସେ ଗୋଟେ କବିତାରେ ଲେଖିଥିଲି ଯେ ଏତେ ଦେବତାମାନେ ଏତେ ହୀନବୀର୍ଯ୍ୟ ଯେ ଦେବୀକୁ ଅସୁର ଆଗରେ ନଗ୍ନ ନ କଲେ ଏମାନଙ୍କର ଧର୍ମ ସଂସ୍ଥାପନ ପାଇଁ ବଳ ପାଏ ନାହିଁ।
ଆଲୋଚନା
ତେଣୁ ଯୁଗେ ଯୁଗେ ପୁରୁଷ ଲେଖକମାନେ, ଏପର୍ଯ୍ୟନ୍ତ ତ ସ୍ତ୍ରୀ ଲୋକମାନେ ବିଧିବଦ୍ଧ ଲେଖିବା ଆରମ୍ଭ କଲେଣି, କିନ୍ତୁ ପୁରାଣ ଇତ୍ୟାଦି ଯାହା ସବୁ ଲେଖା ହେଇଛି ପୁରୁଷମାନେ ହିଁ ଲେଖିଛନ୍ତି।
ପୁରୁଷମାନେ ହିଁ ଲେଖିଛନ୍ତି,
ଶରତଚନ୍ଦ୍ର ଥରେ କହିଥିଲେ ସେଥିପାଇଁ ଯେ ପୁରୁଷର କାମ ହେଉଛି ସେ ଶାସ୍ତ୍ର ରଚନା କରିବ, ନାରୀର କାମ ହେଉଛି ସେ ଶାସ୍ତ୍ରକୁ ମାନି ଚଳିବ। ଶାସ୍ତ୍ର ଏମିତି କାହିଁକି ହେଲା ବୋଲି ସେ ପ୍ରଶ୍ନ କରିପାରିବ ନାହିଁ, ପ୍ରଶ୍ନ କଲେ ତାର ମୁଣ୍ଡ କାଟ ହେବ,
ତାର ପ୍ରଶ୍ନ କରିବାର ବି ଅଧିକାର ନାହିଁ।
ପ୍ରଶ୍ନ କରିବାର ବି ତାର ଅଧିକାର ନାହିଁ। ମୁଁ ସେଇଥିପାଇଁ ପ୍ରଶ୍ନ ହିଁ କରୁଛି ଆଜିକାଲି, ଏପର୍ଯ୍ୟନ୍ତ ମୋ କବିତାରେ ମୁଁ ପ୍ରଶ୍ନ ହିଁ କରୁଛି ଯେ ଘରେ ଝରକାଟିଏ ଥିଲେ ଝିଅର ଜୀବନ ଏତେ ଅବେଳରେ ସରିଯାଇନଥାନ୍ତା, ନିଆଁରେ ହୁତୁ ହୁତୁ ଜଳିଗଲା ବେଳେ ଝରକା ଖୋଲି ସାଇ ପଡ଼ିଶାଙ୍କୁ ଡାକି ପାରିଥାନ୍ତା ତ। ତେଣୁ ନଗ୍ନତା କ'ଣ, ନାରୀର ନଗ୍ନତା ପୁରୁଷମାନେ ଯେତେ ବର୍ଣ୍ଣନା କରିଛନ୍ତି କବିମାନେ, ନାରୀମାନେ ଏଯାବତ୍ ବି ତାହା କରିପାରିନାହାନ୍ତି।
କିନ୍ତୁ ମୁଁ ସେ ନଗ୍ନତାକୁ ସମ୍ମାନ ଜଣାଏ, ଯେଉଁଠି ଆସ ଆମକୁ ଧର୍ଷଣ କର କହିକି କାଙ୍ଗଲା ଫୋର୍ଟ ସାମ୍ନାରେ ଯେତେବେଳେ 21 ଜଣ ମଣିପୁରୀ ମହିଳା ସମ୍ପୂର୍ଣ୍ଣ ନଗ୍ନ ହେଇକିନି କହିଲେ ଯେ ସୈନ୍ୟମାନଙ୍କୁ ଆହ୍ୱାନ ଦେଲେ, ଆସ ଆମକୁ ଧର୍ଷଣ କର ମନୋରମା ହତ୍ୟାକାଣ୍ଡ ସମୟରେ,
ଆଜ୍ଞା,
ଆଜ୍ଞା।
ସେତେବେଳେ ମୁଁ ସେ ନଗ୍ନତାକୁ ନମସ୍କାର କରେ। ସେ ପ୍ରତିବାଦର ନଗ୍ନତା, ସେଠି ନିଆଁ ଜଳୁଥିଲା କାଳୀଙ୍କ ଭଳିଆ ତାଙ୍କ ଦେହରେ, କିନ୍ତୁ ସେ ନଗ୍ନତାକୁ ମୁଁ ବଡ଼ ଦୁଃଖ ପାଏ ସେପରି ନଗ୍ନତା ଦେଖିଲେ, ଯେ ମୁଠାଏ ନଗ୍ନତା ବିଞ୍ଚି ଦେଇକିନି ପଇସା ରୋଜଗାର କରିବା ପାଇଁ, ଆଉ ପୁରୁଷମାନେ ଯେଉଁ ନଗ୍ନତାକୁ ଦେଖିକି ଉତ୍ତେଜିତ ହୁଅନ୍ତି ତାକୁ ବିଞ୍ଚି ଦେଇକି ପଇସା ମୁଠାଏ ପାଇଁକି ସେ ବିକଳ ହେଇକି ଯେତେବେଳେ ନାଚୁଥାଏ, ମୁଁ ତା ପାଇଁ ଏକାଧାରରେ ଦୁଃଖ ପାଏ, ଆଉ ସେଭଳି ବେପାର କରୁଥିବା ମଣିଷମାନଙ୍କ ପାଇଁ ମୋର ପ୍ରବଳ ଘୃଣା।
ବିଲକୁଲ ପ୍ରବଳ ଘୃଣା ତ ରହିବା ସ୍ୱାଭାବିକ କଥା, କିନ୍ତୁ କୋଉଠି ନା କୋଉଠି କଥା ଉଠେ ପେଟ ପାଇଁ ନାଟ,
ସେଇଥିପାଇଁ ତ ତାଙ୍କ ପାଇଁ ଦୁଃଖ ପାଏ ମୁଁ। ମୁଁ ଲେଖିଛି, ଆହାଲୋ କେତେ ସହସ୍ର ଭୋକିଲା ଆଖି ତଳେ ଲଙ୍ଗଳା ହୋଇ ବାୟାଣୀ ପରି ନାଚୁଥାଉ ତୁ, ମୁଁ ଜାଣେ ଲୋ ଜାଣେ କେବଳ ସବୁ ପେଟ ଚାଖଣ୍ଡକ ପାଇଁ।
କେବଳ ପେଟ ଚାଖଣ୍ଡକ ପାଇଁ।
କିନ୍ତୁ ମ୍ୟାଡ଼ାମ୍, ଆଜିକାଲି ପେଟ ଚାଖଣ୍ଡକ ପାଇଁ ନୁହେଁ, ଆଜିକାଲି ଷ୍ଟାଇଲ ଷ୍ଟେଟମେଣ୍ଟ ସଉକ ପାଇଁ ବି ପରିବର୍ତ୍ତନ ପରିଣତ ହେଇଯାଇଛି ଏଇ ଜିନିଷ।
ତାକୁ ହିଁ ତ ନେଇକି ପୁଞ୍ଜି କରୁଛି ଆମର ବର୍ତ୍ତମାନ ଉପଭୋକ୍ତାବାଦୀ ସମାଜ, ତାକୁ ହିଁ ପୁଞ୍ଜି କରୁଛି।
ଏମିତି ବି ଦେଖାଯାଇଛି ଆପଣଙ୍କର ଯେକୌଣସି ଆଡଭର୍ଟିଜମେଣ୍ଟରେ ବି ଗୋଟେ ଝିଅର ହିଁ ରହୁଛି, ପୁରୁଷଙ୍କର କୌଣସି ସାମଗ୍ରୀ ପାଇଁ ମଧ୍ୟ ଝିଅମାନେ ହିଁ ରହୁଛନ୍ତି।
ଠିକ୍ ଝିଅର ହିରୋ,
ଏଇଟା ଗୋଟେ କ'ଣ ନଗ୍ନତାର ପରିଚୟ ନୁହେଁ?
କାହିଁକିନା ସେ ସାମଗ୍ରୀ ମାନେ ସମସ୍ତ ସାମଗ୍ରିକ ଯେଉଁ ବେପାର ବ୍ୟବସ୍ଥା, ଯେଉଁ ବଣିଜ ବ୍ୟବସ୍ଥା, ସେଇଟା ଯେଉଁ ସୁଲଭ ଦରରେ ଆଜି ଯେଉଁ ପାଉଛି ଯେଉଁ ପଣ୍ୟଟିକୁ, ସେଇଟା ହେଉଛି ନାରୀର ଦେହ।
ଆଜ୍ଞା,
ଯେଉଁଟାକୁ ଦେଖେଇଲେ ତାର ବେଶୀ ରୋଜଗାର ହେଉଛି, ସେଇଟା ହେଉଛି ନାରୀର ଦେହ। ସେ ପଣ୍ୟ ବ୍ୟବସ୍ଥାଟି ହେଉଛି ଗୋଟେ ପୁରୁଷ ପ୍ରଧାନ, ପିତୃ ପ୍ରଧାନ ଉପଭୋକ୍ତାବାଦୀ ସମାଜର, ଧନତାନ୍ତ୍ରିକ ସମାଜର। ତେଣୁ ସେ ସମାଜରେ ଆଜି ମୂଲ୍ୟବୋଧର କିଛି ପ୍ରଶ୍ନ ନାହିଁ। ମୂଲ୍ୟବୋଧ କଥା ମୁଁ ଏଠି ଉଠେଇବିନି, ଆପଣ ତ ଦେଖୁଛନ୍ତି ରାଜନୀତିରେ ସବୁଠିରେ ଯେଉଁ ମୂଲ୍ୟବୋଧର କଥା।
ସବୁଠି ତ କଥା ଉଠୁଛି ଆଉ।
ଆଉ ମୂଲ୍ୟବୋଧ ନଥିଲେ ନାରୀର ଦେହର ବା କି ମୂଲ୍ୟ?
ଏକଦମ ନିଶ୍ଚୟ ମ୍ୟାଡାମଙ୍କ ସହିତ ତ କଥାବାର୍ତ୍ତା ଜାରି ରହିଥିବ ଏବଂ ମ୍ୟାଡାମଙ୍କଠାରୁ କିଛି କବିତା ମଧ୍ୟ ଶୁଣିବା। ଆଗାମୀ ଆମ ହାତରେ ବହି, ବହି ଆଉ ବହି, ବିଲକୁଲ ଆମେ ତାଙ୍କ କବିତା ଶୁଣିବୁ। ତେବେ ଆମ ସହିତ ଉର୍ମିଳା ଅଛନ୍ତି ଖୋର୍ଦ୍ଧାରୁ। Good morning.
ହଁ, ଭେରି ଗୁଡ୍ ମର୍ଣ୍ଣିଂ ସାର୍।
ଆଜ୍ଞା।
କ'ଣ ପ୍ରଶ୍ନ?
ମ୍ୟାଡ଼ାମକୁ ମୋର ନମସ୍କାର। ବହୁତ ସୁନ୍ଦର କଥାବାର୍ତ୍ତା କରୁଛନ୍ତି, ଏତେ ସୁନ୍ଦର କଥାବାର୍ତ୍ତା କରୁଛନ୍ତି ଯେ ମନ ପୁରା ଖୁସି ହେଇଯାଉଛି।
ନମସ୍କାର, ନମସ୍କାର। ବହୁତ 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 ସ୍ନେହ ଆଶୀର୍ବାଦ ତମକୁ।
ଆଉ ନିଶ୍ଚିତ ଗୋଟେ ନାରୀ ତା ସମ୍ମାନକୁ ନିଶ୍ଚିନ୍ତ ଭାବେ ଜଗିଥାଏ, କାହିଁକି ନା ଯଦି ତା ଉପରେ କିଛି ଅତ୍ୟାଚାର ହଉଥାଏ କି କିମ୍ବା ଇଏ ହଉଥାଏ, ସେ ଅନ୍ୟ ଆଗରେ ଖୋଲିକି କହିପାରେନି।
ହଁ,
ମାନେ ତା ମନରେ ଏତେ ସାହସ ଥାଏ, କାହିଁକି ଖୋଲିକି କହିପାରେନି। ସେ ଏତେ ଦୁଃଖରେ ଥାଇକି ବି ସହିପାରେନି। ଗୋଟେ ପୁରୁଷ ଯେତେବେଳେ ତାକୁ ନିର୍ଯାତନା ଦିଏ ବା କିମ୍ବା କିଛି କଥା କହେ, ସେ ପୁରୁଷ ଭାବେନି ମୁଁ ଏ କଥାଟା କହିଛି, କାଳେ ସେ ତା ମନରେ କଷ୍ଟ ଦେଇଥିବ, କଣ କରିଥିବ। ମାନେ ଏତେ କଷ୍ଟ ଲାଗେ ସେଇ ସମୟରେ, ମାନେ ଭାରି ଦୁଃଖ ଲାଗେ। କିନ୍ତୁ ଆଜି ଏତେ ସୁନ୍ଦର କଥାବାର୍ତ୍ତା କରୁଛନ୍ତି, ମତେ ବହୁତ ଖୁସି ଲାଗୁଛି। ସେମିତି ଯଦି ପୁରୁଷ ଥାଆନ୍ତେ ନାହିଁ ପ୍ରତି ମୁହୂର୍ତ୍ତରେ ଗୋଟେ।
ଉର୍ମିଳା ମ୍ୟାଡାମ, ନାରୀ ହିଁ ସବୁବେଳେ ସୁନ୍ଦର କଥା କୁହନ୍ତି। ଯଦି ନାରୀ ସୁନ୍ଦର କଥା କହିନଥାନ୍ତେ ତାହେଲେ ପୁରୁଷମାନେ ତାଙ୍କୁ ପ୍ରେମ କେବେ କରିନଥାନ୍ତେ।
ଆଜ୍ଞା, ପୁରୁଷମାନେ ବି ସୁନ୍ଦର କଥା କୁହନ୍ତି, ନହେଲେ ନାରୀମାନଙ୍କୁ ଫସେଇ କେମିତି ପାରନ୍ତି?
ଠିକ କଥା କହିଲେ ଗୁଡିଅପା।
ସୁନ୍ଦର କଥା ସମସ୍ତେ କରନ୍ତି, କିନ୍ତୁ
ତାହେଲେ ଯଦି ସୁନ୍ଦର କଥା କରନ୍ତି ତାହେଲେ ଆପଣଙ୍କର ଏଇ କ୍ଷୋଭ କଣ ପାଇଁ, ସେ ଝଗଡ଼ା ଲାଗୁଛନ୍ତି କଣ ପାଇଁ?
ନା ନା, ସେ ମଣିଷ ନାରୀ ହଉ ପୁରୁଷ ହଉ, ସୁନ୍ଦର କଥା କହିକି ଠକିବାର ପରମ୍ପରା ଅଲଗା, ଆଉ ସୁନ୍ଦର କଥା କହିକି ମନ ଜିଣିବାର, ହୃଦୟ ଜିଣିବାର ପରମ୍ପରା ବି ଅଲଗା, ସେଇଟା ଧାରା ବି ଅଲଗା।
ହଁ, ମନ ଜିଣିବା ଅଲଗା।
କିନ୍ତୁ ମୁଁ କହୁଛି ନାରୀର ସମ୍ମାନ କାହିଁକି? ଦେଖନ୍ତୁ, ଦେଖ ଉର୍ମିଳା, ନାରୀର ସମ୍ମାନ କ'ଣ ହେବା ଉଚିତ ସେଇଟା ଗୋଟେ ପିତୃପ୍ରଧାନ ସମାଜ ହିଁ ସ୍ଥିର କରିଛି। ନାରୀର ସ୍ୱାଧୀନତା ତାର ସମ୍ମାନ ନୁହେଁ, ନାରୀର ଦାସୀପଣ ତାର ସମ୍ମାନ। ଏକଥା ସିଏ ବି ଆଗରୁ ଗୋଟେ ନିୟମ କରିଦେଇଛନ୍ତି। ତେଣୁ ଆମେ ମୁହଁ ବୁଜି ଦୁଃଖ ସହୁଥିବା, ମରିଯାଉଥିବା ନାରୀଟିକୁ ସମ୍ମାନ ଦେଉ, କିନ୍ତୁ ମନ ଖୋଲି କଥା କହୁଥିବା ନାରୀଟିକୁ ଉଦଣ୍ଡି ମାନେ ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାର ଲାଞ୍ଛନା ଦେଉ ତାକୁ।
ବିଭିନ୍ନ ବିଭିନ୍ନ ଲାଞ୍ଛନା ଦେଇ ଦେଇ
ତେଣୁ ବର୍ତ୍ତମାନ ସମୟ ଆସିଛି ନାରୀମାନେ ନିଜ ପାଇଁ ନିଜର ସମ୍ମାନ କ'ଣ ସେଇଟା ବାଛିବେ, ଆଉ ସେ ସମ୍ମାନକୁ ସାବ୍ୟସ୍ତ କରିବେ। ସେଇଟାକୁ ତାଙ୍କର ବାଛିବାର ସମୟ ଆସିଛି।
ଏଇ ଯୋଉ ମ୍ୟାଡାମ ଯୋଉ ସମ୍ମାନ ବାଛିବା କଥା କହିଲେ, ସମ୍ମାନ ମାନେ ବର୍ତ୍ତମାନ ନାରୀ ବୁଝୁଛନ୍ତି ଆମର ଅହେତୁକ ସ୍ୱାଧୀନତା, ଏବଂ ସେ ସ୍ୱାଧୀନତାରେ ସେ ଅନ୍ୟମାନଙ୍କୁ ଦେଖେଇ ହେବା ପାଇଁ ବେଶୀ ଚେଷ୍ଟା କରୁଛନ୍ତି।
ଯେମିତି ମ୍ୟାଡ଼ାମ, ଏମିତି ଅନେକ ବାର ଏମିତି ହୁଏ, ଯଦି ପୁରୁଷଟେ ମାରୁଛି ତାହେଲେ ସେ ଅତ୍ୟାଚାରୀ ପୁରୁଷ, ପୁରୁଷଟେ ମାଡ଼ ଖାଉଛି ତାହେଲେ ଲୋକ ଇଏ କିଛି ଗୋଟେ କରୁଥିବ।
ଏଇଟା କଣ ସମ୍ମାନର କଥା କି?
ଇଏ କିଛି ଗୋଟେ କରୁଥିବ।
ଏଇ ଗୋଟେ ମାଇଣ୍ଡ ରହିଯାଇଛି, ଯାହା କରିଥିଲେ ପୁରୁଷ ହିଁ ଭୁଲ।
ପୁରୁଷର ହିଁ ଭୁଲ ସେଠି।
ନା, ସେଥିପାଇଁ ମୁଁ ଗୋଟେ ବହୁତ ଆଗରୁ ମଧ୍ୟ ଲେଖିଥିଲି, ଯଦି ଗୋଟେ ସମାନ ଦଣ୍ଡ ପାଇଁ ପୁରୁଷକୁ କାହିଁକି ଦଣ୍ଡ ଦିଆଯିବ, ସ୍ତ୍ରୀ ଲୋକକୁ କାହିଁକି ଦଣ୍ଡ ଦିଆଯିବ
ନ ଦିଆଯିବ
ନ ଦେଇଯିବ।
ନାହିଁ, ଦିଆଯିବା ଉଚିତ। କାହିଁକିନା ଯଦି ଆଉ ସେଥିପାଇଁ ବି ମୁଁ କହିଥିଲି ଯେ ଯେଉଁ ଲିଭିଂ ଟୁଗେଦର ବର୍ତ୍ତମାନ ଉଠୁଛି, ଲିଭିଂ ଟୁଗେଦରରେ ଯେତେବେଳେ ସ୍ତ୍ରୀ ଲୋକଟି କ'ଣ କରୁଛି ନା ତା ନାଁରେ କେସ୍ କରୁଛି, ମୁଁ ତାର ବିରୋଧ କରେ। କାହିଁକିନା ଏ ଜୀବନଟାକୁ ତ ତୁମେ ବାଛିଲ, ନିଜେ ବାଛିଛ, ଏକାଠି ରହିବାର ନିଷ୍ପତ୍ତି ତୁମେ ବାଛିଛ।
ଏକାଠି ରହିବାର, ହଁ, ବିନା ବିବାହରେ, ହଁ।
ତେଣୁ ତୁମେ ଯଦି ତା ଦ୍ୱାରା ସୁଫଳ ହେଲେ ତୁମେ ଭୋଗିବ, କୁଫଳ ହେଲେ ତୁମେ ଭୋଗିବ। ଛାତି ପତେଇ ତୁମେ ତାକୁ ସାମ୍ନା କରିବ ଏବଂ ନିଜକୁ ସାବ୍ୟସ୍ତ କରିବ। ତେଣୁ ନିଜକୁ ସାବ୍ୟସ୍ତ କରିବାଟା ହେଉଛି ନାରୀର ବଡ଼ କଥା। ତେଣୁ ତାର କିନ୍ତୁ ଆଗରୁ ସମାଜ ତାକୁ ଯେଉଁ ସୁବିଧା ସୁଯୋଗ ଦେଇଥିଲା ଯେ ଯାହା ହେଲେ ବି ସେ ଦଣ୍ଡ ପାଇବନି, ଦୟାର ପାତ୍ରୀ ହେଇକି ରହିବ, ସେ ତାର ସୁଯୋଗ ନେବାକୁ ଟିକେ ଟିକେ ଚାହୁଁଛି, ଆଉ କ'ଣ ସେଇ ବାଟେ ଖସିଯିବ।
କିନ୍ତୁ ଭାଇ ଆଇନ ଆଖିରୁ କେହି ଖସିଯିବେ ନାହିଁ।
କିନ୍ତୁ ଆଇନ ଆଖିରୁ ନା, ଆଇନ ଆଖିରୁ ବି ନାରୀ ଖସି ଯାଇପାରେ, ସ୍ତ୍ରୀ ଲୋକ ହିସାବରେ ଖସି ଯାଇପାରେ, କିନ୍ତୁ ତାର ନିଜର କହନ୍ତି ନା ତୋରା ମନ ଦର୍ପଣ କହେଲାଏ,
ବିବେକ, ନିଜ ବିବେକ ଆଖିରୁ କେମିତି କହିବେ?
ହଁ, ଦର୍ପଣ ଆଗରେ ଠିଆ ହେଇକିନି ସେ କେବେ ନିଜକୁ ନିର୍ଦ୍ଦୋଷ କହିପାରିବନି।
କହିପାରିବାର ନାହିଁ,
ଆଉ ଯିଏ ନିଜର ସମ୍ମାନ ନିଜେ ରକ୍ଷା କରିଥିବ, ଛାତି ଫୁଲେଇକି ଦର୍ପଣ ଆଗରେ ସେ ନିଜକୁ ନିଜେ ସାବ୍ୟସ୍ତ କରିପାରିବ।
ବୀରାଙ୍ଗନା ବୋଲି କହିବ। ବିଲକୁଲ।
क्या बात है। ସ୍ୱର୍ଣ୍ଣ ମ୍ୟାଡାମ ଅଛନ୍ତି। Good morning. Hello
Hello, ହଁ,
ଆଜ୍ଞା ଆଜ୍ଞା
ଆଜ୍ଞା ସ୍ୱର୍ଣ୍ଣ।
ମୁଁ ପଚାରିଲି ଯୋଉ ଜଗନ୍ନାଥ ନଗର, ଭୁବନେଶ୍ୱର।
ହଁ,
ଆଜ୍ଞା,
ସ୍ୱର୍ଣ୍ଣରଞ୍ଜିନ ମହାନ୍ତି।
ପଚାରନ୍ତୁ।
ମୋର ମ୍ୟାଡାମକୁ ପଚାରିବା କଥା ଯେ ଆଜିକା ଡେଟ୍ରେ ମୁଁ ବି ନାରୀ, କିନ୍ତୁ ଏବେକା ମାନେ 71 70 ମସିହାରେ ଯୋଉ ଭଳିଆ ପୋଷାକ ପିନ୍ଧୁଥିଲି, ଅବିକା ଝିଅମାନେ ସେମିତି ପୋଷାକ ପିନ୍ଧୁଛନ୍ତି କି?
ତାହେଲେ
କାହିଁକି ଏମିତି ସବୁ ତଫାତ? ପୁଅ ପିଲାମାନେ ତ ଠିକ ଅଛନ୍ତି ନା, ପୁଅ ପିଲାମାନେ ପୋଷାକ ଉଲଗ୍ନ ହେଇକି,
କାହିଁକିନା
ପୁଅ ପିଲା ବି ଉଲଗ୍ନ ହେଲେନି, ନହେଲେ
ତେଣୁ କାହିଁକି
ପୁଅ ପିଲା
ସଲମାନ ଖାନ ତ ଖାଲି
ଏମିତି ହଉଛି?
ସଲମାନ ଖାନ ଯେତେବେଳେ ସର୍ଟ କରୁଛି ଆପଣ ତ ତାଳି ମାରୁଛନ୍ତି ମ୍ୟାଡ଼ାମ।
ପ୍ୟାଣ୍ଟରେ ବୁଲୁନଥାନ୍ତେ। ଓକେ, କୋଉଠି ନା କୋଉଠି ନଗ୍ନତା ଉପରେ ବେଶୀ ପ୍ରଶ୍ନ ସବୁବେଳେ,
ମୁଁ ଏଇଟା ଟିକେ ପଚାରେ।
ହଁ, ଏଇ ନଗ୍ନତାକୁ ଦେଖିବେ ପରଦା ଉପରେ, କିନ୍ତୁ ପରଦା ବାହାରେ ଏମାନଙ୍କର ସବୁବେଳେ ପ୍ରଶ୍ନ ଥାଏ ୱାଏ ନଗ୍ନତା, କିନ୍ତୁ ବିନା ନଗ୍ନରେ ତ କେହି ଦେଖିବାକୁ ବି ଯିବେ ନାହିଁ।
କାହିଁକି ନାରୀ କଣ କେବଳ ନାରୀର ରୂପ
ଏ ନିର୍ଭୟା ସମୟରେ ମୋତେ ବି ଗୋଟେ ଏମିତି ପ୍ରଶ୍ନ କରିଥିଲେ ଯେ ଝିଅମାନେ ଜିନ୍ସ ପିନ୍ଧୁଛନ୍ତି ତେଣୁ ତାଙ୍କ ଉପରେ ଧର୍ଷଣ ହେଉଛି। ମୁଁ କହିଲି ଝିଅମାନେ ଶାଢ଼ୀ ଅପେକ୍ଷା ଜିନ୍ସ ପିନ୍ଧିବା ଭଲ, କାହିଁକିନା ଯଦି ଶାଢ଼ୀଟାକୁ ତ ଜଣେ ଧରିଲେ ଦ୍ରୌପଦୀ ଭଳିଆ ହଠାତ୍ ଟାଣିକିନି ତାକୁ ଅର୍ଦ୍ଧନଗ୍ନ କରିଦେଇପାରିବ, ଜିନ୍ସରେ କରିପାରିବନି। ସେ ଦୁଇ ଗୋଇଠା ପକେଇକି ତାକୁ ମରାଧରା କରିକି ସେଠୁ ଖସି ଯାଇପାରିବ, ସେ ତାର ସ୍ୱାଧୀନତା ଥିବ।
ଆସିପାରିବ?
ତେଣୁ ଯେଉଁ ପୋଷାକରେ ତାର ମାନେ ଆରାମ ଲାଗିବ ତାକୁ, ସେ ସେଇ ପୋଷାକ ପିନ୍ଧୁ। କିନ୍ତୁ ଯେଉଁ ପୋଷାକ ସେ ଦେଖେଇକିନି ଅନ୍ୟକୁ ଉତ୍ତେଜିତ କରିକିନି, ଯଦି ତାର ସେ ମାନସିକତା ଥିବ ଯେ ମୁଁ ଅନ୍ୟକୁ ଗୋଟେ ଏ ପୋଷାକରେ ଅନ୍ୟକୁ ଗୋଟେ ସ୍ନାୟୁ ଉତ୍ତେଜକ ପୋଷାକ ପିନ୍ଧିକି ମୁଁ ତାକୁ ଆକର୍ଷିତ କରିବି, ତେଣୁ ସେ ପୋଷାକ ସପକ୍ଷରେ ମୁଁ ନୁହେଁ।
କିନ୍ତୁ ମ୍ୟାଡ଼ାମ ଏ ତ ଗୋଟେ ପୋଷାକ, ପୋଷାକ ଉପରେ ଏତେ କାହିଁ ପ୍ରଶ୍ନ? ଯଦି ସ୍ୱାଧୀନତା ଆମର ଅଛି,
କାରଣ ନାଇଁ, କିନ୍ତୁ ଠିକ କଥା କହିଛ, ପ୍ରଶ୍ନ ଏଟା ବି ନାହିଁ ସମ୍ପୂର୍ଣ୍ଣ।
ହଁ, ଯଦି ଆମେ ଦେଖାଯିବା ସବୁଠୁ ଅଧିକା ଦେହ ଦେଖାଯାଏ ଶାଢ଼ୀରେ, କାହିଁକି ନା ଆପଣଙ୍କ ଆଗ ପଟ ପଛ ପଟ ପେଟ ସବୁ ଦେଖାଯାଏ।
ରାହୁଲ ସାଙ୍ଗ ଏକଦମ, ହଁ, ଏକଦମ ଠିକ କଥା କହିଛ, ଏକଦମ ଠିକ କଥା କହିଛ। ଏବଂ ଆହୁରି ଆମର ଭାରତୀୟ ଇତିହାସରେ ମଧ୍ୟ ରାହୁଲ ସାଂକୃତ୍ୟାନଙ୍କର ଗୋଟେ ବହି ଅଛି ଭଲଗାରୁ ଗଙ୍ଗା। ଏମିତି ସମୟ ଥିଲା ଯେଉଁଠିକି ତରୁଣ ତରୁଣ ମାନେ ସମ୍ପୂର୍ଣ୍ଣ ନଗ୍ନ ହେଇକି ଏକା ସାଙ୍ଗରେ ସନ୍ତରଣ କରୁଥିଲେ, କାହିଁକିନା ପରସ୍ପରର ଅଙ୍ଗ ସୌଷ୍ଠବ ଦେଖିକି ସେମାନେ ଜୀବନସାଥୀ ବାଛିବେ।
କରୁଥିଲେ।
ଓକେ,
ତେଣୁ ସେତେବେଳେ ମଧ୍ୟ ନଗ୍ନତା ପ୍ରତି କୁଦୃଷ୍ଟି ନଥିଲା।
ନଥିଲା।
କିନ୍ତୁ ସମାଜର ଦୃଷ୍ଟିକୋଣ ଯେଉଁଠି ଏତେ ବର୍ତ୍ତମାନ କୁତ୍ସିତ ହେଇ ଆସିଛି, ଏବଂ ସେ ସମାଜର ଦୃଷ୍ଟିକୋଣକୁ କୁତ୍ସିତ କରିବାରେ ଆମର ବେପାରୀ ମାନସିକତାର ମଧ୍ୟ ଗୋଟେ ବଡ଼ ଭୂମିକା ରହିଛି। ସେ ଭଲ ପାଇବାକୁ ଆଉ ମଣିଷ ହୃଦୟର କୋମଳତାକୁ ଏ ସିନେମା ଗଣମାଧ୍ୟମ ଏମାନେ ଆଉ ସେଇଭଳି ଭାବରେ ଦେଖାଉନାହାନ୍ତି। ଏମାନେ ଦେଖାଉଛନ୍ତି କେମିତି ମସ୍ତି ହେଇକି କେବଳ ପଇସା ରୋଜଗାର କରିବେ, ଯେତେ ମସ୍ତି ହେବ ସେତେ ପଇସା ଆସିବ, ସିନେମା ସେତେ ବା ଯାହା ଗଣମାଧ୍ୟମ
କିନ୍ତୁ ମ୍ୟାଡ଼ାମ ସିନେମାଟା ସମାଜର ଆଇନା ନୁହେଁ କି? ସମାଜରେ ଯାହା ଘଟୁଛି ଆମେ ସେୟା ଦେଖୁନାହିଁ କି?
ନା। ସିନେମା ସମାଜର ଆଇନା ବି, ସିନେମା ସମାଜକୁ ଆଇନା ଦେଖାଏ ବି।
ବିଲକୁଲ।
କାହିଁକିନା ଏତେ କଳାତ୍ମକ ଭାବରେ ସେମାନେ କଳାତ୍ମକତାର ନାଁରେ ମଣିଷର ସ୍ନାୟୁର ଏମିତି କାରବାର କରନ୍ତି, ତାର ଆବେଗର ଆଉ ତାର ଉତ୍ତେଜନାର ଏଭଳି ଭାବରେ କାରବାର କରନ୍ତି, ବଡ଼ ସୂକ୍ଷ୍ମ ଭାବରେ କାରବାର କରନ୍ତି।
ଠିକ
ଦେଖିଲା ବେଳକୁ ମଣିଷର ମନଟା ତା ଭିତରେ ପରିବର୍ତ୍ତନ ହେଇଯାଇଥାଏ, ସାମାଜିକ ଦୃଷ୍ଟିକୋଣଟା ପରିବର୍ତ୍ତନ ହେଇଯାଇଥାଏ, ଆମେ ସେଟାକୁ ଜାଣିପାରୁନା।
ହେଇଥିବ, ଜାଣି ବି ପାରୁନା।
ତେଣୁ ସେଥିପାଇଁ ମୋର ଅଛି କଥା ଅଛି ଯେ ନାରୀର କୌଣସି ସ୍ନାୟବିକ ଉତ୍ତେଜନାକୁ ନେଇକିନି ବ୍ୟବସାୟ କରା ନଯାଉ।
ନ କରେ
ଓକେ, ଆମେ ସିଆଡ଼େ ଆଉ ଯିବାନି, ଆମେ କବିତା ଆଡ଼କୁ ଯିବା। ସନ୍ତୋଷ ଅଛନ୍ତି ଆମ ସହିତ ଆଠଗଡ଼ରୁ। Good morning.
Hello.
ଆଜ୍ଞା
ଆଜ୍ଞା ନମସ୍କାର।
ନମସ୍କାର। କ'ଣ ପ୍ରଶ୍ନ ସନ୍ତୋଷ ଭାଇ?
ମୋ ଦିଦିଙ୍କୁ ପ୍ରଶ୍ନ, ଜଣେ ପୁଅ ଜଣେ ଝିଅକୁ ଭଲ ପାଇଲା ପରେ ଧର ବିବାହ କଲେ, ବିବାହ କଲା ପରେ ପୁରୁଷଟି କହୁଛି ଯେ ମୋର ଏତେ ଜଣ ଝିଅ ସାଙ୍ଗରେ ସମ୍ପର୍କ ଅଛି, କିନ୍ତୁ ଜଣେ ସ୍ତ୍ରୀ ଯିଏ ତାଙ୍କ ସ୍ତ୍ରୀ ସେତେବେଳେ କହୁଛି ଏତେ ଜଣ ସମ୍ପର୍କ ଅଛି, ତା ଚରିତ୍ର ଉପରେ ତାକୁ ଖରାପ ଭାବନ୍ତି। ଦିଦି ଟିକେ ୟାର ଉତ୍ତର ଦେବେ।
ଓକେ, ସେଠି ଚରିତ୍ରର କଥା ଆସୁଛି। ଆମେ ବେଶୀ ପୁରୁଷ, ଆମେ ମ୍ୟାଡାମଙ୍କର କବିତା ଆଡ଼କୁ କୁଆଡ଼େ ହଜିଗଲେଣି।
ନାରୀ ପୁରୁଷର
କୋଉଠି ନା କୋଉଠି ନାରୀ ଆଉ ପୁରୁଷ କଥା ଉଠିଲେ ସମସ୍ତେ ଉତ୍ତେଜିତ ହେଇଯାନ୍ତି। ମୁଁ ବୁଝିପାରୁନି ସମସ୍ତଙ୍କ ଭିତରେ ଏ କଥାଟି କ'ଣ ପାଇଁ
ସମସ୍ତେ ରାଗିଯାଆନ୍ତି। ହଁ,
ହଁ ଫ୍ୟାସନଟା ଯେତେ ଯାହା କହିଲେ ବି ନାରୀ ଉର୍ଦ୍ଧ୍ୱରେ ସରିଲା କଥା।
ଟସଲଟା ସବୁବେଳେ। ସେ କହୁଛନ୍ତି ଯଦି ପୁରୁଷ, ହଁ, ନାରୀ ଉର୍ଦ୍ଧ୍ୱରେ ରହିବେ ମା, ଏଠି ଦି ଜଣ ଅଛନ୍ତି, ମାନେ ଜଣେ ଋତୁପର୍ଣ୍ଣା ଆଉ ଜଣେ ଅପର୍ଣ୍ଣା, ତେଣୁ ଏଠି ତ ସମ୍ପୂର୍ଣ୍ଣା ଅଛନ୍ତି, ମୁଁ କିଏ ଏଠି? ତେବେ ମ୍ୟାଡାମ, କୋଉଠି ନା କୋଉଠି କଥା ଉଠୁଛି, ସେ ଯୋଉ କଥା ପଚାରିଲେ, ବାହାଘର ପରେ ଯଦି ପୁରୁଷ କହୁଛି ମୋର ଅନେକ ନାରୀ ସହିତ ସମ୍ପର୍କ ଥିଲା, ତା ଚରିତ୍ର ଠିକ। ଯଦି ନାରୀଟିଏ ସେ କଥାଟି ତା ସ୍ୱାମୀକୁ ଜଣାଉଛି କି ମୋର ଅନେକ ପୁରୁଷ ସହିତ ସମ୍ପର୍କ ଥିଲା, ତାହେଲେ ସେ ନାରୀଟି ହେଇଯାଉଛି ଚରିତ୍ରହୀନା।
ତା ପରଦିନ ବାପ ଘରକୁ ବିଦା।
ସେ
କେତେ ଆଗରୁ ଆମର ଜେଜେମା, ତାଙ୍କ ଜେଜେମା ମାନେ ଶିଖେଇଛନ୍ତି ଆମକୁ ଯେ ପୁଅ ପିଲା ପିତ୍ତଳ ହାଣ୍ଡି, ମାଜି ମୁଜି ଦେଲେ ସଫା, ଝିଅ ପିଲା ମାଟି ହାଣ୍ଡି, ଥରେ ଛୁଇଁଲେ ମାରା ହେଲା।
ଏକଦମ
କିନ୍ତୁ
ବାହାଘର ବେଳେ ବି ହଁ ପୁଅଟା କଳା ହେଲେ କଣ ହେଲା, ଭଲ ତ ରୋଜଗାର କରୁଛି।
ହଁ, ତେଣୁ ଏବେ ଆଉ ଝିଅ ପିଲା ମାଟି ହାଣ୍ଡି ହେଇ ରହିବାକୁ ପସନ୍ଦ କରୁନି, ସିଏ ବି ଲୁହାର ହାଣ୍ଡି ହେଇକିନି ସବୁ ଭାଙ୍ଗିବାକୁ ଚେଷ୍ଟା କରୁଛି।
କରୁନାହାନ୍ତି।
ତେଣୁ ଗୋଟେ ଟ୍ରାଞ୍ଜିସନ୍ ହେଉଛି ଏଇଖିଣା ଝିଅମାନଙ୍କର, ତାଙ୍କର ସ୍ୱାଧୀନତାର ଗୋଟେ ଟ୍ରାଞ୍ଜିସନ୍ ହେଉଛି।
ଏତେ ଦିନର ଯୋଉ ବାନ୍ଧି ହେଇକି ରହିଥିଲେ।
ହଁ, ସେଇ ଟ୍ରାଞ୍ଜିସନ୍ ପିରିୟଡ଼ଟା ସବୁବେଳେ ଏମିତି କନଫ୍ୟୁଜିଂ।
ଏକ୍ଜାକ୍ଟଲି ଯୋଉ ଟ୍ରାନଜିସନ ପିରିୟଡ଼ ବର୍ତ୍ତମାନ
ହଁ,
ହଁ, ଚାଲିଛି, ସେଟା ସବୁବେଳେ ଏମିତି କନଫ୍ୟୁଜିଂ।
ଚାଲିଛି।
ସ୍ତ୍ରୀ ଲୋକ ନିଜର ମୁକ୍ତି ବୋଲି ସେ ସିଗାରେଟ୍ ଖାଇବା, ମଦ ପିଇବା, ଏଟାକୁ ଭାବିବ ଏଇଟା ମୋର ମୁକ୍ତି, ଷ୍ଟାଇଲ୍, ଏଟା ମୁକ୍ତି, କି ଛୋଟ ପୋଷାକ ପିନ୍ଧି ବଜାରରେ ବୁଲିବାଟା ମୋର ମୁକ୍ତି।
ଷ୍ଟାଇଲ, ହଁ,
କିନ୍ତୁ ସେଇଟା ପ୍ରକୃତରେ ମୁକ୍ତି ନୁହଁ। ତାର ମୁକ୍ତି ହେଉଛି ସେ କେତେ ନିଜର ବ୍ୟକ୍ତିତ୍ୱକୁ ଦୃଢ଼ କରିପାରିବ,
ନିଜ ଗୋଡ଼ରେ କେମିତି ଠିଆ ହେଇପାରିବ।
ଏକ୍ଜାକ୍ଟଲି
ନିଜ କେତେ ନିଜର ବ୍ୟକ୍ତିତ୍ୱକୁ ଏମିତି ଦୃଢ଼ କରିପାରିବ ଯେଉଁଥିରେ କି କେହି ତାକୁ କିଛି ପ୍ରଶ୍ନ ପଚାରି ପାରିବେ ନାହିଁ। ମୁଁ ଏଠି ଗୋଟେ ମୋ ଜୀବନର ଗୋଟେ କଥା କହୁଛି। ମୋ ବୋଉ ନିର୍ମଳା ମହାନ୍ତି, ସିଏ କସ୍ତୁରବା ଟ୍ରଷ୍ଟ ଆଉ ବରୀର ଯେଉଁ ମାତୃମଙ୍ଗଳ ଟ୍ରଷ୍ଟ ଦୁଇଟା ଯାକ ଆରମ୍ଭ କରିଥିଲା।
ଆଜ୍ଞା। ଆଚ୍ଛା,
ଏବଂ ସେତେବେଳେ ଆମେ ତ ତା ଆଗରେ କିଛି ନୁହଁ, ଆମେ ଭଉଣୀମାନେ। ସେ ବହୁତ ସୁନ୍ଦରୀ ଥିଲା, ହଁ, ବହୁତ ଭେରି ବ୍ୟୁଟିଫୁଲ୍, କିନ୍ତୁ ଧଳା ଖଦଡ଼ ଶାଢ଼ୀ ନହେଲେ ବେଳେବେଳେ ଧଳା ସାଲୱାର ପଞ୍ଜାବୀ ପିନ୍ଧି ସାଇକେଲ ଚଲେଇବାର ମୁଁ ତାକୁ ବି, ହଁ।
ହୁଁ ଦେଖିଛନ୍ତି ଆପଣ?
ତେଣୁ ମୁଁ ତାକୁ କହେ, ବୋଉ, ତୁ ରାତି ଅଧରେ ଲୋକ ଡାକୁଛନ୍ତି ରୋଗୀ ସେବା କରିବାକୁ, ତୁ ଚାଲି ଯାଉଛୁ, ତୋତେ ଡର ମାଡ଼ୁନି ଏକୁଟିଆ ସାଇକେଲ ଚଲେଇକି? ନା, ବାପା କହିଥିଲେ, ବାପା ମାନେ ଗୋପବନ୍ଧୁ ଚୌଧୁରୀଙ୍କୁ ସେ କହିଲା।
ଓକେ, ଗୋପବନ୍ଧୁ ଚୌଧୁରୀଙ୍କ ସହିତ।
ହଁ, କହିଲେ ବାପା କହିଥିଲେ ତମେ ନିଜର ବ୍ୟକ୍ତିତ୍ୱକୁ ଯଦି ସେଇଭଳି ଦୃଢ଼ ରଖିଥିବ, ତମକୁ କେହି ପଦେ ରାତି ଅଧରେ ବି କହିବାକୁ ସାହସ କରିବନି, ସାହସ କରିବନି।
ଆଙ୍ଗୁଠି ଉଠେଇବା ଆଗରୁ 100 ଥର ଭାବିବ।
ଏଇଟା ବହୁତ ବଡ଼ କଥା।
ବିଲକୁଲ। ଆଜିକାଲି ତ ଝିଅମାନେ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ରାସ୍ତାରେ ଯାଉଛନ୍ତି, ଯଦି ଦି ଚାରିଟା ପୁଅ ନ ଦେଖୁଛନ୍ତି ତାହେଲେ ତାଙ୍କ ମନ ଭିତରେ କଷ୍ଟ ରହୁଛି,
ହଁ,
ମାନେ ଯେମିତି କେହି କମେଣ୍ଟ ମାରିଲେନି,
ମୁଁ ଏତେ ସୁନ୍ଦର ଡ୍ରେସଟା ପିନ୍ଧିଲି, କେହି ଦେଖିଲେନି ମତେ।
ଆରେ ନା, ମୋ ଝିଅ ବାଙ୍ଗାଲୋର ଯେତେବେଳେ ପଢ଼ୁଥିଲା, ସାଲୱାର ପଞ୍ଜାବୀ ପିନ୍ଧିକିନି ପଢ଼ୁଥିଲା, ସେ ଗୋଟେ ଆନିମେସନରେ କରୁଥିଲା। ସେତେବେଳେ ଥରେ କହିଲା, ମୋତେ କହୁଛନ୍ତି ବେହେନଜୀ। ମୁଁ କହିଲି, ଆଉ ତାହେଲେ କ'ଣ କହିଲେ ଝିଅମାନଙ୍କ ହେଲେ ଖୁସି ଭାବୁଛନ୍ତି?
ମିନିସ୍ ପିନ୍ଧୁଥିଲେ।
ନା, ହ୍ୟାଲୋ ବେବି, ହାଇ ସେକ୍ସି, ଆଉ ମୋତେ କହୁଛନ୍ତି ବେହେନଜୀ। ମୁଁ କହିଲି, ତାହେଲେ ତୁ କ'ଣ କର? ନା, ମୋର ବେହେନଜୀ ଭଲ।
ଏଇଟା ମୁଁ ବି ବୁଝିପାରେନି, ମାନେ
ଏ ସେଇଟା ମୁଁ ବି ଜାଣିଛି, କାହିଁକିନା I understand the word ବେହେନଜି।
ସିଏ ବି ମତେ ଡିସ୍କସ୍ କରିଛି କଲେଜରେ, ମତେ ସମସ୍ତଙ୍କର ଭଉଣୀ କରିଦେଲେ, ମୁଁ ସମସ୍ତଙ୍କର ଭଉଣୀ ହେଇ ରହିଗଲି, କେହି ଗୋଟେ ପ୍ରେମିକ ମିଳିଲେନି ବୋଲି ଏଇଟା ଭାରି କଷ୍ଟ ଥିଲା।
ୟା ତ କେହି ପ୍ରେମିକ ମିଳିଲେନି। ଆଣ୍ଡ ସବୁଠୁ ବଡ଼ କଥା ହେଲା ସବୁବେଳେ ଭେଞ୍ଜି ହିଁ ଥିଲା, କାହିଁକିନା ମୋ କଷ୍ଟ୍ୟୁମ୍, କାହିଁକିନା ମୁଁ ଏମିତି ହିଁ ସଲୱାର କମିଜ ପିନ୍ଧୁଥିଲି, that's why.
ତେଣୁ ଆମର ଭାରତୀୟ ପରମ୍ପରା ଏଇଆ, ସମସ୍ତେ ଭାଇ ଭଉଣୀ ନା,
ବିଲକୁଲ ରହିବା ଦରକାର ବି।
ହଁ, ସେଇ that's why.
ସମସ୍ତେ ବେହେନଜୀ।
ଭାଇ ଭଉଣୀ କହ କାହାଣୀ।
ଭାଇ, ଏବେ ଆମେ କଲ୍ ନେଇଯିବା।
ଆମ ସହିତ ରଶ୍ମିକାନ୍ତ ଅଛନ୍ତି।
ଲକ୍ଷ୍ମୀକାନ୍ତ ଅଛନ୍ତି।
Good morning. Hello.
Hello,
Hello,
ଆଜ୍ଞା ସାର୍।
ଆମେ କନଫ୍ୟୁଜ ଅଛୁ, ରଶ୍ମିକାନ୍ତ ନା ଲକ୍ଷ୍ମୀକାନ୍ତ?
ରଶ୍ମିକାନ୍ତ
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ?
ଆଜ୍ଞା।
ଆଜ୍ଞା। ମ୍ୟାଡ଼ାମ ନମସ୍କାର। ଆକ୍ଚୁଆଲି ମୁଁ ମ୍ୟାଡ଼ାମଙ୍କ ପାଖରେ କେନ୍ଦ୍ରାପଡ଼ା କଲେଜରେ ଯେତେବେଳେ ଫିଜିକ୍ସ ଅନର୍ସ ନେଇ ପଢୁଥିଲି,
ନମସ୍କାର।
ଆଚ୍ଛା।
ସେତେବେଳେ ମ୍ୟାଡ଼ାମଙ୍କ ସହିତ ମୋର ସମ୍ପୂର୍ଣ୍ଣ ଭାବେ ଏକ ପ୍ରକାର ଯେମିତି ଗୁରୁ ଶିଷ୍ୟ, ମାନେ ଶିଷ୍ୟ ଏବଂ ଗୁରୁର ସମ୍ପର୍କ ଥିଲା।
ଓ ରଶ୍ମି, ହଁ।
କାରଣ ମୁଁ ସେତେବେଳେ ପ୍ରାୟ ସମୟ ଡିବେଟ୍ କମ୍ପିଟିସନରେ ଭାଗ ନେଉଥିଲି ଏବଂ ଶତ୍ରୁଘ୍ନ ପାଣ୍ଡବ ଆଉ ମ୍ୟାଡ଼ାମ ସମସ୍ତଙ୍କ ସହିତ ମୁଁ ବହୁତ ଅତି ଘନିଷ୍ଠ ଭାବେ ଯୋଗାଯୋଗରେ ଥିଲି। ମ୍ୟାଡ଼ାମଙ୍କର ଗୋଟେ କଥା ମୋର ବହୁତ ମନେ ପଡେ, ତେଣୁ ଆଜି ମ୍ୟାଡ଼ାମକୁ ଦେଖିଦେଲି, ହଠାତ୍ ମନେ ପଡିଗଲା ସେଇ ସମୟର କଥା। ତ ମ୍ୟାଡ଼ାମ ମତେ ଗୋଟେ କଥା କହିଥିଲେ ଯେ ପ୍ରକୃତରେ ଜୀବନରେ ଯାହା ବି କର, ସମସ୍ତଙ୍କ ପାଖରେ କିଛି ନା କିଛି ଦୁର୍ଗୁଣ ଅଛି, କିନ୍ତୁ ସୁଗୁଣଟାକୁ ବିକାଶ କରିବା ପାଇଁ ହେଲେ ବହୁତ କଷ୍ଟ କରିବାକୁ ପଡେ। ତେଣୁ ମ୍ୟାଡ଼ାମଙ୍କର ସେଇ କଥାଟି ଆଜି ମନେ ପଡିଲା ଯେ ଯେତେବେଳେ ନାରୀ ଆଉ ପୁରୁଷର କଥା ମନେ ପଡୁଛି, ସେତେବେଳେ ନାରୀ ଖାଲି ଦୋଷୀ ନୁହେଁ କି ପୁରୁଷ କେବଳ ଦୋଷୀ ନୁହେଁ। ସେତେବେଳେ ଆସେ ଯେ ସବଳ ନାରୀଟିଏ ଦୁରୁପଯୋଗ କରୁଛି ଆଇନ କାନୁନର, ଆଉ ଦୁର୍ବଳ ନାରୀଟିଏ ଆଜି ବି ହତୋତ୍ସାହିତ ହେଇ ପଡି ରହିଛି।
क्या बात है, ବହୁତ ସୁନ୍ଦର
ତ
ଠିକ କଥା।
କଥା କହିଲେ ରଶ୍ମି।
ଠିକ କଥା ଏକଦମ।
ସେଇ ସମୟର କଥା ଆଜି ମନେ ପଡିବାରୁ ମୁଁ ଆଜି ମ୍ୟାଡମଙ୍କ ସହିତ ଟିକେ କଥା ହେବାକୁ ଭାରି ମନ କଲି।
ମ୍ୟାଡାମକୁ କିଛି ପଚାରିବେ ଯାହା ପଚାରି ପାରିନାହାନ୍ତି ସେତେବେଳେ?
ହଁ, କୁହ ରଶ୍ମି, କୁହ କ'ଣ କହୁଛ?
ନାଇଁ ମ୍ୟାଡାମ, ଆପଣଙ୍କର ମନେ ପଡୁଛି କି ନାହିଁ ମୋ କଥା ମୁଁ ଜାଣିନି, କିନ୍ତୁ ମୁଁ ଆପଣଙ୍କ ସହିତ ବହୁତ ସମୟରେ କଥା ହୁଏ ଏବଂ ଆପଣ ବହୁତ ଭଲ ଭଲ ଉପଦେଶ ଦିଅନ୍ତି।
ସବୁବେଳେ ଶିଷ୍ୟମାନେ ଗୁରୁଙ୍କୁ ମନେ ରଖିବା ଦରକାର।
ଇଭିନ୍ ସେତେବେଳେ ଆମର ଶମସୁର ଅଲି ଥିଲେ ପ୍ରିନ୍ସିପାଲ, ଆଉ ରାମଚନ୍ଦ୍ର ବେହେରା ବି ସେତେବେଳେ ପ୍ରିନ୍ସିପାଲ ଥିଲେ।
ହୁଁ।
ଆମର ଯେତେବେଳେ ନ୍ୟାକ୍ ଟିମ୍ ଆସିଥିଲା, ସେଇ ସମୟର କଥା ମୁଁ କହୁଛି। ସେତେବେଳେ ଆପଣ ମତେ କହିଥିଲେ ଗୋଟେ କଥା ଯେ ଜୀବନରେ ଯାହା ବି କର, ଭଲ ପିଲାଟିଏ ହେଇ ରୁହ। ତେଣୁ ସେଇ କଥା ମନେ ପଡିବାରୁ ଆଜି ଆପଣଙ୍କୁ ଦେଖିଦେଲି, ତ ଟିକେ ଫୋନ କରିବାକୁ ଇଚ୍ଛା ହେଲା।
ବିଲକୁଲ, ଆପଣ ଭଲ ପିଲା ହେଇଛନ୍ତି।
ହଁ, ବହୁତ ବହୁତ କଲ୍ୟାଣ ତମକୁ, ଭଲ ପିଲାଟିଏ ହେଇକି ରୁହ, ସେମିତି ଭଲ ମଣିଷଟିଏ ହୁଅ।
ଖାଲି ନିଜେ ଭଲ ପିଲା ହେଲେ ହବନି, ନିଜ ପରିପାର୍ଶ୍ୱରେ ଥିବା ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ସେଇ ଜିନିଷଟି ଶିଖାଅ ଯାହା ଗୁରୁଙ୍କ ଠାରୁ ଶିଖିଛନ୍ତି, ସେମାନେ ମଧ୍ୟ ଭଲ ମଣିଷ ହୁଅନ୍ତୁ।
ଆଣ୍ଡ ଗୁରୁଙ୍କର କଥା ସେତିକି ବେଳେ ବ୍ୟାପିବ ଯେତେବେଳେ ଆପଣ ଆପଣଙ୍କର ଗୁରୁଠୁ ଶିଖିଥିବା ଶିକ୍ଷାକୁ, କଥାକୁ ଆପଣ ଅନ୍ୟମାନଙ୍କ ଭିତରେ ବାଣ୍ଟିବେ।
ବିଶେଷ କରି ଏଇ ଯେଉଁମାନେ ସାଇନ୍ସ ପଢ଼ୁଥିଲେ ଯେଉଁ ପିଲା, ମୁଁ ତାଙ୍କୁ କହୁଥିଲି ଯେ ତମେ ଜୀବିକା ପଢ଼ୁଛ, କିନ୍ତୁ ମୁଁ ତମକୁ ଜୀବନ
ଆଚ୍ଛା,
ଜୀବନ ପଢଉଛି।
ପଢ଼େଇବି।
ବାବା
ବା ବା, ଖୁବ ସୁନ୍ଦର।
ମ୍ୟାଡ଼ାମ, ଜୀବନ ଆଉ ଜୀବିକା କଥାରୁ ଆମେ ଝରକା ପାଖକୁ ଟିକେ ଯିବା, ଗୋଟେ କବିତାଟେ ନିଶ୍ଚିତ ଶୁଣିବା। କ'ଣ ଶୁଣେଇବେ ମ୍ୟାଡ଼ାମ, କୋଉ କବିତାଟି ଶୁଣେଇବେ ଆମ ଦର୍ଶକ ମାନଙ୍କୁ?
ହଁ, ମୁଁ ଏଇଠୁ ବାଛିଛି ଯେ ଗୋଟେ ମୁଁ କେଉଁଭଳି ଭାବରେ ଗୋଟେ ସମାଜ ଗଢ଼ିବାକୁ
ଆଜ୍ଞା,
ଚାହୁଁଛନ୍ତି
ଚାହୁଁଛି। ହଁ, ମୁଁ ଗୋଟେ ମା, ଜେଜେମା ବି, କିନ୍ତୁ ମୁଁ ସେଠି ବାଛିଛି ଯେ କବିତାଟି ମୋ ଝିଅମାନଙ୍କୁ ମୁଁ କେମିତି ଦେଖିବାକୁ ଚାହୁଁଛି, ଗୋଟେ ସମାଜକୁ ମୁଁ କେମିତି ଦେଖିବାକୁ ଚାହୁଁଛି।
ଓକେ।
ଯେ ମ୍ୟାଡ଼ାମ କବିତା ଖୋଜିବା ଭିତରେ ଆଉ ଜଣେ କଲର ଅଛନ୍ତି, ତାଙ୍କ ପ୍ରଶ୍ନକୁ ଟିକେ ଶୁଣୁ ପଚାରୁଛନ୍ତି।
ସିଏ କ'ଣ ପ୍ରଶ୍ନ ପଚାରୁଛନ୍ତି? ବୀରକିଶୋର ଭାଇ ନମସ୍କାର, କେନ୍ଦ୍ରାପଡ଼ାରୁ ଆପଣ କହୁଛନ୍ତି। ହ୍ୟାଲୋ
ହଁ, ବୋଧେ ଫୋନଟି କଟିଛି।
ହଁ
ହ୍ୟାଲୋ,
ଆଜ୍ଞା, ବୀର ଭାଇ
ହଁ, ମୁଁ ବୀରବାବୁ କହୁଛି।
ଆଜ୍ଞା, ପଚାରନ୍ତୁ।
ପଚାରନ୍ତୁ, କ'ଣ ପଚାରିବେ?
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, ନମସ୍କାର, କୁହନ୍ତୁ କ'ଣ କହିବେ?
ମୁଁ ପଚାରିବାକୁ ଚାହୁଁଛି ଯେ କେନ୍ଦ୍ରାପଡ଼ାରେ ଯେତେବେଳେ ଶ୍ରାବଣୀ ସାହିତ୍ୟ ସଂସଦ ଡକ୍ଟର ଶ୍ରୀରାମ ଦାସ କରିଥିଲେ, ସେ ସମୟରେ ଆପଣଙ୍କ ସହିତ ଆମର ବହୁତ ଘନିଷ୍ଠ ସମ୍ପର୍କ ଥିଲା।
ହଁ, ଶ୍ରୀରାମ।
ମାନେ ଏଇଟା ପଚାରିବାକୁ ଚାହୁଁଛନ୍ତି କାହିଁକି ସମ୍ପର୍କ ଥିଲା ବୋଲି ନା କ'ଣ
ସେ ମ୍ୟାଡ଼ାମକୁ ଲାଗୁନି ତ?
ସାର୍?
ହ୍ୟାଲୋ।
ହଁ,
ଆଜ୍ଞା ଆଜ୍ଞା,
ହଁ, ମୁଁ ମ୍ୟାଡ଼ାମକୁ ପଚାରିବାକୁ ଚାହୁଁଛି, ଅନ୍ନପୂର୍ଣ୍ଣା ମ୍ୟାଡ଼ାମକୁ।
ନାଇଁ, ମୁଁ ଅନ୍ନପୂର୍ଣ୍ଣା ନୁହେଁ, ଅପର୍ଣ୍ଣା।
ଅପର୍ଣ୍ଣା।
ନା, ଅପର୍ଣ୍ଣା ମହାନ୍ତି କୁ ପଚାରିବାକୁ ଚାହୁଁଛି।
ହଁ,
ହ୍ୟାଲୋ।
ଆଜ୍ଞା ଆଜ୍ଞା, ପଚାରନ୍ତୁ, ଆପଣ ଟିଭି ଆଡ଼େ ବିଲକୁଲ ଦେଖନ୍ତୁ
ପଚାରନ୍ତୁ।
ହଁ, ଆପଣ ଟିକେ ମ୍ୟାଡ଼ାମକୁ ଟିକେ ମତେ ସୁଯୋଗ ଦିଅନ୍ତୁ।
ନାହିଁ।
କୋଉଠି ହଉ।
ଗୁଡି ବାବୁ,
ହଁ, ମୁଁ ବୀରକିଶୋର ସ୍ୱାଇଁ କହୁଛି ଆପଣଙ୍କୁ, ବ୍ୟଙ୍ଗ କବି ବୀରକିଶୋର ସ୍ୱାଇଁ।
ବୀର ଭାଇ, ବୀର ଭାଇ, ଗୁଡି ବାବୁ କେମିତି ହେବେ?
ଯେ ଯେତେବେଳେ କେନ୍ଦ୍ରାପଡ଼ାରେ ଶ୍ରାବଣୀ ସାହିତ୍ୟ ସଂସଦ ଶ୍ରୀରାମ ଦାସ କରିଥିଲେ, ସେ ସମୟରୁ ଆପଣଙ୍କ ସହିତ ଆମର ସମ୍ପର୍କ ଥିଲା।
ବ୍ୟଙ୍ଗ ତ ଆଜ୍ଞା।
ଆଜ୍ଞା ଆଜ୍ଞା, ପ୍ରଶ୍ନଟା କ'ଣ ବୀରକିଶୋର ଭାଇ, ପ୍ରଶ୍ନ କ'ଣ
ସାହିତ୍ୟ। ହଁ
ଭାଇ?
ହଁ, ଭଲ ଅଛି। ମୁଁ ଟିକେ ଅନ୍ନପୂର୍ଣ୍ଣା।
ଆଜ୍ଞା ଆଜ୍ଞା।
ଆଜ୍ଞା, ବୋଧହୁଏ ସେ ପ୍ରଶ୍ନ କ'ଣ, ସେ ନିଜେ ଟେଲିଫୋନରେ ଆଉ ଟିଭିରେ ଏଇ ଯୋଉ ମୁଣ୍ଡ ଏପଟ ସେପଟ କରିବା ବେଳେ ସବୁ ଗୋଳମାଳ କରିଛନ୍ତି।
କନଫ୍ୟୁଜ। ସୋ କ'ଣ କବିତା ଶୁଣିବା ଆମର?
କ'ଣ ଶୁଣିବେ?
ଏଇଠି ଏ କବିତାର ଶୀର୍ଷକ ହେଉଛି ଯିବାକୁ ଦିଅ। ମୁଁ ଗୋଟେ ମା ହିସାବରେ ଏଠି ସଂସାରର ଝିଅମାନଙ୍କୁ ଦେଖିଛି।
ଆଜ୍ଞା,
ଏଥର ଯିବାକୁ ଦିଅ, ମୋତେ ଗଢ଼ିବାକୁ ହେବ ବିଦୁଷୀ କନ୍ୟାମାନଙ୍କ ଗାଁ, ଇଚ୍ଛାମତୀ ଜାୟାଙ୍କର ଦେଶ ଓ ମନସ୍ୱିନୀ ଜନନୀଗଣଙ୍କର ପୃଥିବୀ।
ଆହା,
ଦେହ ନୁହେଁ, ଆତ୍ମାକୁ ରମଣ କରି ଆତ୍ମାକୁ ଜନ୍ମ ଦେବାର ବିଧିରେ ପରିଣୟ ଯଜ୍ଞର ପୂର୍ଣ୍ଣାହୁତି ଦେବାକୁ ହେବ ମୋତେ। ବହୁମୂଲ୍ୟ ପୁରୁଷଟିଏ କ୍ରୟ କରି, ଏ ଯେଉଁ ଯୌତୁକ ପ୍ରଥା, ବହୁମୂଲ୍ୟ ପୁରୁଷଟିଏ କ୍ରୟ କରି ଆତ୍ମାର ପ୍ରୀତି ସ୍ୱୀକୃତିହୀନ ଏ ଅଭିଜାତ ଦେହଦାନ କି କ୍ଳାନ୍ତିକର।
ଆଜ୍ଞା, ବାବା କି ଭାବ ଅଛି କି, ମାନେ ଆପଣ ବୁଝିବା ଦରକାର କେତେ ଗଭୀରତା ଅଛି। ସେଇଥିପାଇଁ ତ ଏଇଟାକୁ ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ ପୁରସ୍କାର ମିଳିଥିଲା ଏଇ ବହିକୁ।
ବହୁମୂଲ୍ୟ ପୁରୁଷଟିଏ କ୍ରୟ କରି ଆତ୍ମାର ପ୍ରୀତି ସ୍ୱୀକୃତିହୀନ ଏ ଅଭିଜାତ ଦେହଦାନ କି କ୍ଳାନ୍ତିକର। କେବଳ ବଂଶରକ୍ଷା ଆଳରେ ହୟବଦନ ବର୍ଣ୍ଣ ଶଙ୍କରମାନଙ୍କୁ ଦେହରେ ଧାରଣ କଲି ଥରକୁ ଥର। ସେଇଥିପାଇଁ ତ ମଣିଷ ପରି ମଣିଷଟିଏ ଦେଖିବା ଆଜି ସ୍ୱପ୍ନ। ମାନବ ବଂଶନାଶର ଆତଙ୍କରେ ଶଶାଗରା ଧରା ଆଜି ଥରହର, ଆଜି ଥରହର। ଆଗାମୀ ଶତାବ୍ଦୀରେ ମାନସ ଗର୍ଭ ବେଦନା ଭୋଗିବାକୁ ପ୍ରସ୍ତୁତ ହେବେ ଯେଉଁ କୋଟି କୋଟି ବାଳିକା, ଆଗାମୀ ଶତାବ୍ଦୀରେ ମାନସ ଗର୍ଭ ବେଦନା ଭୋଗିବାକୁ ପ୍ରସ୍ତୁତ ହେବେ ଯେଉଁ କୋଟି କୋଟି ବାଳିକା, ତାଙ୍କୁ ହିଁ ନିର୍ମାଣିବାକୁ ମୋ ରକ୍ତ ମାଂସ ଅସ୍ଥି ମେଧା ବିନିଯୋଗ କରିବି ମୁଁ। ମୋତେ ପୁତ୍ରବତୀ ହେବାର ଅଭିଶାପରୁ ମୁକ୍ତ କରିଦିଅ।
ବିଲକୁଲ।
ସମସ୍ତଙ୍କ ପାଇଁ ସମଗ୍ର ବସୁଧାକୁ ଥୋଇ ସାଇତି ରଖିପାରିବ ଯିଏ, ସେଇ ପ୍ରେମମୟ ମଣିଷର ବଂଶଧାରା ମୋତେ ରଚିବାକୁ ଦିଅ, ଏଥର ଯିବାକୁ ଦିଅ।
ସୁନ୍ଦର, ଅତି ସୁନ୍ଦର। ଭାବୁଛି ଆମେ ସ୍ପିଚଲେସ୍ ହେଇସାରିଛୁ। ନାରୀକୁ ଏତେ ସୁନ୍ଦର ଭାବରେ କଥାଟିଏ କହିଛନ୍ତି। ମୁଁ ଭାବୁଛି ଏଇଟା ମ୍ୟାଡ଼ାମ ତାଙ୍କ ଝିଅମାନଙ୍କୁ ନୁହେଁ, ଏଇଟା ସମଗ୍ର ଆମ ଦର୍ଶକ ଦେଖୁଥିବା ସବୁ ଝିଅମାନଙ୍କୁ କହୁଛନ୍ତି ଏବଂ ସବୁ ଝିଅମାନେ ନିଜକୁ ବୁଝିବା ଦରକାର, ଚିହ୍ନିବା ଦରକାର।
ଆଣ୍ଡ ପଛରେ ଏତିକି କହିବି, ପୁରୁଷମାନଙ୍କୁ ସେମାନଙ୍କୁ ଯିବାକୁ ଦିଅନ୍ତୁ। ଆପଣ ଯଦି ଭଲରେ ଭଲରେ ସେମାନଙ୍କୁ ଯିବାକୁ ଦେବେ, ତାହେଲେ ଫେରି ସେ ଆପଣଙ୍କ ପାଖକୁ ଆସିବେ। ଜବରଦସ୍ତି କଲେ ସେ ଯିବେ ତ ନିଶ୍ଚୟ, କିନ୍ତୁ ସେ ଭଲ ପାଇବା ସମ୍ମାନ ଆପଣ ହରେଇବେ।
ସେ ଯିବାକୁ ଦିଅ, ଯିବା ଗୋଟେ ଯିବାକୁ ଦିଅନ୍ତୁ ମାନେ କୁଆଡ଼େ, ବାପ ଘରକୁ ନା ଶାଶୁ ଘରକୁ ନା କୁଆଡ଼େ?
ଆଉ ଆମକୁ ବି ଆଜି କୋଉଠି ନା କୋଉଠି ଆପଣ ପଢ଼ିଥିବା ସେ ଅପର୍ଣ୍ଣା ମହାନ୍ତିଙ୍କର ଲେଖାକୁ, ତାଙ୍କଠୁ ଆପଣ ଯଦି ନିଶ୍ଚିନ୍ତ ଇନ୍ସପାୟାର ହେଇଛନ୍ତି, ମୋଟିଭେଟ୍ ହେଇଛନ୍ତି, ତାହେଲେ ଆଜି ତାଙ୍କ ସହିତ କଥା ହେଉଛନ୍ତି, ତାଙ୍କର କଥା ଶୁଣୁଛନ୍ତି ଲାଇଭ୍ରେ ବ୍ରେକଫାଷ୍ଟ ଓଡ଼ିଶାରେ।
ବିଲକୁଲ। ତେବେ ଡକ୍ଟର ଅପର୍ଣ୍ଣା ମହାନ୍ତିଙ୍କ ସହିତ କଥା ହେବା ପାଇଁ ଆମ ସହିତ ବିଜୟ ଅଛନ୍ତି ମାଲକାନଗିରିରୁ। Good morning.
Good morning.
Hello.
Aparna.
ହଁ ବିଜୟ ବାବୁ, ନମସ୍କାର। ନମସ୍କାର।
ନମସ୍କାର।
ଯାହା ହଉ।
ଆପଣ ଟିକେ କହିବେ, ଆପଣଙ୍କର ଯୋଉ ଯୋଗିନୀ ଗୀତ, ଯୋଗିନୀ ଗୀତ ଲେଖିବା ପଛରେ ଯୋଉ ଆବେଗିକ ପୃଷ୍ଠଭୂମି, ତାରି ଉପରେ ଦୁଇ ପଦ କହନ୍ତୁ ଟିକେ ଆମର ଦର୍ଶକ ମାନେ।
ହଁ ହଁ ହଁ, ଏଇ ଯୋଗିନୀ ଗୀତ ଉପରେ ଆପଣ ଚାହୁଁଛନ୍ତି ଶୁଣିବାକୁ ନା କ'ଣ?
ହଁ, କାରଣ ଯୋଗିନୀ ଗୀତ ପଢିଲା ବେଳେ ମୁଁ ଗୋଟେ ଏମିତି ଲୋକକୁ ଚାଲିଗଲି, ମତେ ଲାଗିଗଲା ଯେ ମୁଁ ତ୍ରିଲୋକରେ ପହଞ୍ଚି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ହଁ ହଁ, ମୁଁ କହୁଛି ସେଇ କଥା ଯେ ଜଣେ ପ୍ରେମିକା ଆଉ ଜଣେ ସଂସାରୀ ନାରୀ ଏସବୁର ଅନୁଭବକୁ ଭୋଗି ସାରିଲା ପରେ ମୁଁ ଭାବିଲି ନାରୀ ମୁକ୍ତି ଅଛି ଗୋଟେ ଆଧ୍ୟାତ୍ମିକ ଉତ୍ତରଣରେ।
ହଁ।
ମୁଁ ସେୟା ବି ପଚାରିଥାନ୍ତି କି ଆକ୍ଚୁଆଲି ଏତେ କଥା ପରେ ନାରୀର ଆକ୍ଚୁଆଲି ମୁକ୍ତି କୋଉଠି ଅଛି?
ହଁ, ଗୋଟେ ଆଧ୍ୟାତ୍ମିକ ଉତ୍ତରଣ ହିଁ ତାକୁ ଗୋଟେ ନୈର୍ବ୍ୟକ୍ତିକ ସ୍ତ୍ରୀ ଲୋକରେ ପରିଣତ କରେ, ଯେଉଁଠି ସେ ସମସ୍ତଙ୍କୁ କ୍ଷମା କରିପାରେ, ସମସ୍ତଙ୍କୁ ଗ୍ରହଣ କରିପାରେ, ପୁଣି ସଂସାରର ମଙ୍ଗଳ ବି କାମନା କରିପାରେ। ଏବଂ ସେଇ ପ୍ରକାର ଗୋଟେ ଆବେଶ ଭିତରୁ ଯୋଗିନୀ ଛାଇଁ ଛାଇଁ ଚାଲି ଆସିଲେ। ଏବଂ ଯୋଗିନୀ ତ ଆପଣ ଜାଣୁଥିବେ ଯେ ତାଙ୍କର କୌଣସି ନୀତି ନିୟମ, କୌଣସି ଶୃଙ୍ଖଳାରେ ସେ ବନ୍ଧା ନାହାନ୍ତି, କିନ୍ତୁ ମାନବୀୟ ମୂଲ୍ୟବୋଧ ଏବଂ ଗୋଟେ ଆଧ୍ୟାତ୍ମିକ ସମ୍ବେଦନା ତାଙ୍କ ଭିତରେ ରହିଥାଏ। ତେଣୁ ସେଇଭଳି ଗୋଟେ ରୂପ ନେଇକି ଯୋଗିନୀ ଆସିଲେ। ପ୍ରକୃତରେ ଯୋଗିନୀକୁ ମୁଁ ବହୁତ ଭୋଗିଛି ବର୍ଷ ବର୍ଷ ଧରିକି। ଆଉ ଯୋଗିନୀ ଛାଏଁ ଆସିଲେ, ଛାଏଁ ବି ଚାଲିଗଲେ। ସେ ଯାହା କହିଲେ, ଯାହା କହିବା କଥା, ସେ ଯାହା କହିଲେ ମୁଁ ତାକୁ ଲେଖିଦେଇ ଗଲି, ଲେଖିଦେଇ ଗଲି।
ଅନୁଭବ କଲେ ଏବଂ ତାକୁ ଲେଖିଲେ ମଧ୍ୟ।
ଏବଂ
Thank you sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ପବିତ୍ର ଅଛନ୍ତି ଭୁବନେଶ୍ୱରରୁ। Good morning.
Very good morning KP ବାବୁ ଆଉ ଗୁଡି ମ୍ୟାଡାମ।
ଆଜ୍ଞା।
ଅପର୍ଣ୍ଣା ମ୍ୟାଡାମଙ୍କୁ ମୋର ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ଆପଣଙ୍କ କବିତା ବହୁତ ଓଜସ୍ୱିନୀ ଆଉ ଅନେକ ଶବ୍ଦ ଯୋଉଟାକ ମାନସ ପଟଳରୁ ଲିଭି ଯାଉଛି, କିନ୍ତୁ ଆପଣ ସେ ଶବ୍ଦ ଗୁଡାକ ବ୍ୟବହାର କରନ୍ତି, ତେଣୁ ଆପଣଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଦଉଛି।
ହଁ, thank you, ଧନ୍ୟବାଦ। ହଁ, ଆପଣ ବି ବହୁତ ଧନ୍ୟବାଦ।
ଆଉ ମୋର ପ୍ରଶ୍ନଟି ହେଲା, ଆପଣ ଏଇ ଇଣ୍ଟରଭ୍ୟୁରେ କହିବା ପ୍ରସଙ୍ଗରେ କହିଲେ ଯେ ସାହିତ୍ୟ ଗୋଟେ ଦର୍ପଣ ନୁହେଁ, ସାହିତ୍ୟ ମଧ୍ୟ ସମାଜକୁ ଦର୍ପଣ ଦେଖାଏ।
ଠିକ।
ଏଇ କଥାଟି ବର୍ତ୍ତମାନ ବହୁତ ପ୍ରାସଙ୍ଗିକ।
ଆଜ୍ଞା।
ପ୍ରଥମେ ପ୍ରଥମେ ଅଳ୍ପ କିଛି ଥିଙ୍କର ସାହିତ୍ୟ ରଚନା କରୁଥିଲେ, ସମାଜରେ ଘଟୁଥିବା ଘଟଣା ଗୁଡ଼ିକୁ ନିଜ କାବ୍ୟ କବିତା ମାଧ୍ୟମରେ ସିଏ ଲୋକଙ୍କୁ ସେଇଟାକୁ ଆର୍ଟିକୁଲେଟ କରୁଥିଲେ। ମାତ୍ର ବର୍ତ୍ତମାନ କିଛି ଏତେ ସଂଖ୍ୟକ ଲେଖକ ଆଉ କବିଙ୍କର ଜନ୍ମ ହେଇଗଲାଣି ଯେ ସେମାନଙ୍କ ମାନସିକତାରେ ଥିବା ଆବସର୍ଡ ସାଇକୋଲୋଜିଟାକୁ ସାହିତ୍ୟ ସୃଷ୍ଟି କରିଦଉଛନ୍ତି। ଫଳରେ ଆପଣ ଯୋଉଟା କହିଲେ ଯେ ଏଇଟା ଦର୍ପଣ ଦେଖାଉଛି, ଆକ୍ଚୁଆଲି କିଛି ଯାହାଙ୍କ ମଧ୍ୟରେ ସୃଜନଶୀଳତା ନାହିଁ, ସେଇ ଯୋଉ ସାହିତ୍ୟ ରଚନା କରିକି ଦର୍ପଣ ଦେଖେଇକି ବର୍ତ୍ତମାନ ସାହିତ୍ୟର ଗୋଟେ ବିକୃତି ଆଣିଛନ୍ତି।
ନାଇଁ, ସେଥିରେ କିଛି, ଶୁଣନ୍ତୁ ପବିତ୍ର ବାବୁ, ହଁ, ସେଥିରେ କିଛି ବ୍ୟସ୍ତ ହେବାର ନାହିଁ।
ଆପଣଙ୍କ କଥାଟାକୁ ମୁଁ ବହୁତ ସମ୍ମାନ ଦେଲି। ସେଇଟା ହଉଛି ଆପଣ ବର୍ତ୍ତମାନ କିଛି ଲୋକ ଏମିତିଆ ଦର୍ପଣ ଦେଖେଇକି ସମାଜକୁ ଖରାପ କରୁଛନ୍ତି।
ସବୁ ସମୟରେ, ନାଇଁ, ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। ସବୁ ସମୟରେ ଭଲ ମନ୍ଦ ମିଶିକି ଥାଏ, କିନ୍ତୁ ମିଥ୍ୟା ସତ୍ୟ ମିଶିକି ଥାଏ, କିନ୍ତୁ ଯାହା ସତ୍ୟ ଶେଷକୁ ତାହା ରହେ, ଯାହା ଭଲ ତାହା ହିଁ ରହେ। ଯେତେ ଅଳ୍ପ ହେଲେ ବି ସତ୍ୟ ଆଉ ଭଲର ଶକ୍ତି ବହୁତ ଅଧିକ। ସେ ସବୁ ମିଥ୍ୟାର ପରଦା ଚିରିକିନି ସେମାନେ ନିଜକୁ ସାବ୍ୟସ୍ତ କରନ୍ତି। ସେଇ ଦୃଷ୍ଟିରୁ ଜଗନ୍ନାଥଙ୍କ ଦାସଙ୍କ ସମୟରେ, ଗଙ୍ଗାଧର ମେହେରଙ୍କ ସମୟରେ ସେତେବେଳେ ବହୁତ ସାହିତ୍ୟିକ ଲେଖୁଥିଲେ, କିନ୍ତୁ ସେମାନେ କ'ଣ ତିଷ୍ଠି ପାରିଲେ? ସେମାନେ ଚାଲିଗଲେ, ଆମେ ଏମାନଙ୍କୁ ମନେ ରଖିଛୁ। ଦୀନକୃଷ୍ଣଙ୍କୁ ତ ମୂଳପୋଛ କରିଦେବାକୁ ବସିଥିଲେ ସାହିତ୍ୟରୁ, କିନ୍ତୁ ସେ ବି ରହିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଯାହା ସତ୍ୟ, ଯାହା ଭଲ, ଯାହା ଶିବ, ଯାହା ସୁନ୍ଦର, ତାହା ହିଁ ଜଗତରେ ରହିବ, ଆଉ ସବୁ ପୋଛି ହେଇଯିବ। ସମୟ ତାର ଶ୍ରେଷ୍ଠ ବିଚାରକ।
ବିଲକୁଲ। ବ୍ଲାକବୋର୍ଡରେ ବହୁତ କଥା ଲେଖି ହୁଏ ଏବଂ ସବୁ କଥାକୁ ମନେ ରଖିବା ସମ୍ଭବପର ନଥାଏ, କିନ୍ତୁ ଭଲ କଥା ସେ ସବୁବେଳେ ସେମିତି ଅକ୍ଷର ଅକ୍ଷର ଲେଖା ହେଇ ରହିଯାଇଥାଏ। ସେ ବ୍ଲାକବୋର୍ଡରେ ଲେଖା ନଥିଲେ ମଧ୍ୟ ଆମ ଆଖିକୁ ଦେଖାଯାଏ। ମ୍ୟାଡ଼ାମ, ଅନେକ ବହିର କଥା ଯଦି ଦେଖିବା, ପ୍ରଥମ ବହି ଆପଣଙ୍କ ଥିଲା ଅବ୍ୟକ୍ତ ଆତ୍ମୀୟତା, ଅସ୍ଥି ଅସତୀ,
ଅସତୀ, ଅସତୀକୁ ଛାପିବେନି ବୋଲି 2 ବର୍ଷ ପକେଇ ରଖିଲେ ପ୍ରକାଶକ, କହିଲେ ଏଇ ନାଁ ଦେବିନି।
କାହିଁକି? ଓହୋ, ଏଇଠି ସେଇ ନାରୀର କଥା ରହିଥିଲା।
ମୁଁ କହିଲି ନା, ଏଇ ନାଁ ହିଁ ଦିଆହବ।
ଓକେ, ଏବେ 2 ବର୍ଷ ପରେ ମଧ୍ୟ ରାଜି ହେଲେ।
2 ବର୍ଷ ପରେ ରାଜି ହେଲେ। ମୋର ଅତି ପିତୃପ୍ରତିମ ଗୋବିନ୍ଦ ଚରଣ ପାତ୍ର, ଓଡ଼ିଶା ବୁକ୍ ଷ୍ଟୋର, କହିଲେ ନାଇଁରେ ଝିଅ ପିଲାଟା, ତୁ ଅସତୀ ବହି ଦେଇକି ନା ଦେନା।
ହୁଁ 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 ହୁଁ
ଏବଂ ଏ ଅସତୀ ବହି ମୁଁ ଶୁଣିଛି, ମୁଁ ଓଡ଼ିଶା ସାହିତ୍ୟ ଏକାଡେମୀ ପାଇଁ ଯାଇଛି ସେତେବେଳଠୁ, କିନ୍ତୁ ଏ ନାମକରଣ ପାଇଁ ତା କାଟ ଖାଇଯାଇଛି। ତେଣୁ ବିଦ୍ରୋହ କେତେବେଳେ ପୁରସ୍କୃତ ହୁଏ ନା।
ଆଚ୍ଛା।
ବିଲକୁଲ।
ନିଶବ୍ଦରେ ଏ ବହିରେ ମଧ୍ୟ ସେଇ ନାରୀର କଥା ଥିଲା।
ହଁ, ନାଇଁ, ମିଶି ମାସିକି ସବୁ କିଛି। ହଁ,
ଅତିଥି,
ଅତିଥି ଗୋଟେ one of my best collection.
Creation ଆପଣ
ଅତିଥି ପୁରା ମୋର ମାନେ ଗଭୀର ପ୍ରେମର, ବିଭୋର ପ୍ରେମର କଥା ଏଥିରେ କୁହାହେଇଛି।
ଆଚ୍ଛା,
ତେଣୁ ଏଠି ପ୍ରେମକୁ ମୁଁ ଅତିଥି ବୋଲି ହିଁ ଚିତ୍ରଣ କରିଛି, କାହିଁକିନା ସେ ସବୁ ସମୟରେ ତ ରହେ ନା, କିନ୍ତୁ ଯେଉଁ ଅନୁଭବ ଟିକକ ଛାଡ଼ିଦିଏ ଜୀବନକୁ ବଡ଼ ସୁନ୍ଦର କରିଦେଇଯାଏ।
ତାକୁ ନେଇକି ହିଁ ଜୀବନ ଚାଲିଥାଏ ଆଗକୁ ଆଗକୁ।
ହଁ, ତାର ଶେଷ କବିତାଟି ମୁଁ କହିଦେଉଛି। ଦିନେ ସ୍ୱୟଂ ଈଶ୍ୱର ମୋ ଆଗରେ ଆସି ଉଭା ହେଇଗଲେ, କହିଲେ ଯାହା ଇଚ୍ଛା ମାଗିନେ, ଆଜି ଦିନଟି ଯେ ତୋ ଜୀବନର ଶେଷତମ ତିଥି। ସତେ? ମୁଁ ଚମକି ପଡ଼ି କହିଲି, ତାହେଲେ ଘୁଞ୍ଚି ଯାଅ, ଘୁଞ୍ଚି ଯାଅ, ଆଉ ବାଟ ଆଗୁଳି ଠିଆ ହୁଅ ନାହିଁ। ସ୍ୱପ୍ନ କି ଜାଗରଣର ରଥ ଚଢ଼ି ଆଜି ଆସୁଥିବେ ନିଶ୍ଚୟ ମୋ ପ୍ରାଣର ଅତିଥି।
ବାବା କ୍ୟା ବାତ ହେ! ପ୍ରେମ ଏଭଳି ହେବା ଦରକାର, ଲେଖା ମାଧ୍ୟମରେ ଆସିବା ଦରକାର, ଖାଲି ଗଛରେ ଲେଖିଦେଲେ କିଛି ହୁଏନି ପ୍ରେମ। ପୂର୍ଣ୍ଣାତ୍ମା, ପୂର୍ଣ୍ଣତମା,
ପୂର୍ଣ୍ଣତମା। ହଁ, ଏଇଟା ଗୋଟେ ବହି ଯେଉଁଥିରେ କି ମୁଁ ଦେହବୋଧର କଥା ବହୁତ ବେଶୀ ଲେଖିଛି। ସ୍ତ୍ରୀ ଲୋକଟି ନିଜ ଦେହକୁ କେମିତି ଅନୁଭବ କରେ ଭଲ ପାଇବାରେ, ଏଥିରେ ଏଇଟା ବହୁତ ସମାଲୋଚିତ ହେଇଥିଲା, କିନ୍ତୁ ଏହାର କବିତା ଗୁଡ଼ିକ ବହୁତ ଶକ୍ତିଶାଳୀ ବୋଲି ମୁଁ ଅନୁଭବ କରେ।
ହୁଁ ନଷ୍ଟ ନାରୀ,
ନଷ୍ଟ ନାରୀ ଆଉ ଗୋଟେ ବିଦ୍ରୋହ, ଏଇ ପୂର୍ଣ୍ଣତମାକୁ ନେଇ ବହୁତ ସମାଲୋଚନା ହେଲା।
ଆଚ୍ଛା,
ହଁ ହଁ
ଅପର୍ଣ୍ଣା ମହାନ୍ତି ବଡ଼ ନଗ୍ନ କବିତା ଲେଖୁଛନ୍ତି ଇତ୍ୟାଦି ଇତ୍ୟାଦି,
ଆଜ୍ଞା ଆଜ୍ଞା।
ଏଇଟା ମ୍ୟାଡ଼ାମ ବହୁତ ଆଲୋଚନାର ଶିକାର ଆପଣ ହେଇଥିବେ, ବହୁତ ବହୁତ ମହିଳା ଗାଳି ବି ଦଉଥିବେ କିଛି କିଛି।
ବହୁତ ଆଲୋଚନା ସେ। ହଁ, ବହୁତ ଗାଳି, ମାନେ ମୋତେ ମୁଁ ଭଲ ପାଉଥିବା ଲୋକମାନେ ଭଲ ପାଇକିନି ବି ଗାଳି ଦେଇଛନ୍ତି। ତେଣୁ ତାର ରିଆକ୍ସନରେ ଯିଏ ନଷ୍ଟ ନାରୀକୁ ବେଶୀ, ମାନେ ପୂର୍ଣ୍ଣତାକୁ ବେଶୀ ସମାଲୋଚନା କରିଥିଲେ, ମୁଁ ସେ ଆଲୋଚକଙ୍କ ପାଖକୁ ଗଲି ନଷ୍ଟ ନାରୀ ଲେଖି ସାରିଲା ପରେ, ସାନ ଭାଇ ଭଳିଆ ମୁଁ କହିଲି, ତୁ ମୋର ବହୁତ ବଡ଼ ଉପକାର କଲୁ, ମୋତେ ଗାଳି ଦେଲୁ, ନହେଲେ ମୁଁ ନଷ୍ଟ ନାରୀ ଲେଖିପାରିନଥାନ୍ତି।
ନାରୀ ଲେଖିପାରିନଥାନ୍ତି।
ନଷ୍ଟ, ହଁ ନା, ହଁ, ତୀର୍ଥଯାତ୍ରା
ତୀର୍ଥଯାତ୍ରା, ଏ କ'ଣ?
ନା ନା, ତୀର୍ଥଯାତ୍ରାର ପ୍ରଥମ କବିତା ହେଉଛି, ବହୁ ନାରୀ ସମ୍ଭୋଗରେ ତୁମ ଚଟୁଳ ଦକ୍ଷତା ଦେଖି ତୁମେ କି ସମାଜ କେବେ ଲଜ୍ଜିତ ହୁଏ କି?
ଆଧ୍ୟାତ୍ମିକର କଥା ଅଛି।
ଆମେ ଯେଉଁ ହାଣ୍ଡି ପିତ୍ତଳ ହାଣ୍ଡି ତେବେ ହଁ, ତେବେ ବହୁ ପୁରୁଷ ସମଭୋଗରେ ମୋର ଲଜ୍ଜିତ ହେବା ଉଚିତ କାହିଁକି?
ଆଜ୍ଞା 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 ଆଜ୍ଞା, ଚର୍ଚ୍ଚା କରୁଥିଲେ। ବାବା, ସାହସ ଆସୁଛି ଝିଅମାନଙ୍କ ଭିତରେ, ବହୁ ପୁରୁଷ।
ସମଭୋଗ, ସମ୍ଭୋଗ ନୁହେଁ, ସମଭୋଗ।
ଆଜ୍ଞା। ମାର କାନ୍ଦଣା ଗୀତ,
ହଁ, ଏଇଠି ଗୋଟେ ଅନୁଭବ ଥିଲା, ମାନେ
ଏଇଟା ନିଜେ ମା ହେବା ପରର କାନ୍ଦଣା ଗୀତ ନା ନିଜ ମାଙ୍କର କାନ୍ଦଣା ଗୀତକୁ ଲେଖିଛନ୍ତି?
ନାଇଁ, ମୋ ନିଜ ମାର, ନିଜେ ମା ଆଉ ମୋ ନିଜର ବି ସେଠି ଯେଉଁ ଫଟୋଟି ଅଛି ମାର କାନ୍ଦଣା ଗୀତରେ, ସେଥିରେ ମୋ ସେ ବଡ଼ ଝିଅର ଫଟୋ ସେଟା।
ହଁ, ଆଚ୍ଛା, କୁନି ବୋହୂଟିଏ
ଆଜ୍ଞା, ବଡ଼ ଝିଅ
ହଁ, କୁନି
ହେଇକି।
ବୋହୂଟିଏ।
ବୋଉଟେ ବଡ଼ ଝିଅର, ଆଉ ସେ ଯେଉଁ ଝିଅ ପାଇଁ ଝରକାଟିଆରେ ସେଠି ସାନ ଝିଅ ବି ଅଛି ତା ପ୍ରଚ୍ଛଦରେ।
ଆରେ ବା,
ଓକେ। ଏବଂ ଆମେ ଯଦି ନିଜକୁ ଖୋଜିବା ବେଳେ କ'ଣ ଖୋଜୁଛନ୍ତି ଆହୁରି ଡକ୍ଟର ଅପର୍ଣ୍ଣା ମହାନ୍ତି ନିଜକୁ?
ହଁ ହଁ, ଗୋଟେ ସ୍ତ୍ରୀ ଲୋକ ନିଜକୁ 7 ଜନ୍ମ ଖୋଜିଲେ ବି ଠିକ୍ ଭାବରେ ପାଇବନି, ଏବଂ ନିଜକୁ ଯେତେବେଳେ ସେ କିଞ୍ଚିତ ବି ଖୋଜିକି ପାଇବ, ତାହେଲେ ସେ କେବେ ହେଲେ ତା ପାଦ ଏପଟ ସେପଟ ଟଳମଳ ହେବନି, ଠିକ୍ ରାସ୍ତାରେ ଚାଲିବ।
କ୍ୟା ବାତ ହେ! ଏବେ ମୁଁ ପ୍ରେମରେ, ଏଇଟା ଆପଣଙ୍କ 12 ନମ୍ବର ବହି, ତାହେଲେ ଏବେ ବି ପ୍ରେମରେ ଅଛନ୍ତି ବୋଲି ସେଇ ଜିନିଷ ପାଇଁ।
ହଁ, 12 ନମ୍ବର ବହି।
ତାମାନେ ପ୍ରେମ ଏବେ ଅତିଥି ଭାବରେ ଆସିଛି।
ପ୍ରେମ ନାଇଁ, ପ୍ରେମ ଆସିଲା ବେଳେ ଯେତିକି ତୀବ୍ର, ସେଇ ପ୍ରେମର ରୋମାଣ୍ଟିସିଜିମଟା ଯେତେବେଳେ ନିରାଶାରେ ପରିଣତ ହେଉଥାଏ, ସେତେବେଳେ ସେ ଆହୁରି ତୀବ୍ର।
କ୍ୟା ବାତ ହେ! ଅଗ୍ନି କମଳିନୀ,
ଅଗ୍ନି କମଳିନୀ, ଏଇଟା ଗୋଟେ ମୋର ବଡ଼ ବଡ଼ ପ୍ରିୟ ବହି। ଏଥିରେ ଗୋଟେ ପଦ୍ମଫୁଲ ଭଳି କୋମଳ, ସୁନ୍ଦର ଆଉ ପବିତ୍ର ଫୁଲଟି ବି ନିଆଁ ପାଲଟି ଯାଇପାରେ,
ଆଜ୍ଞା
ଏବଂ ଗୋଟେ ସ୍ତ୍ରୀ ଲୋକର ଜୀବନ ଠିକ୍ ସେଇଆ।
ନିଶ୍ଚୟ। ଆମେ କୋଉଠି ନା କୋଉଠି ସବୁବେଳେ ନାରୀମାନଙ୍କ କଥା କହୁ ଏବଂ ନାରୀମାନଙ୍କର କଥା ଭିତରେ ଆଜିର ସମୟ ବି କୁଆଡ଼େ ବିତିଗଲା ଜଣାପଡ଼ିଲା।
ମ୍ୟାଡ଼ାମ, ଯାଉ ଯାଉ ଦି ଲାଇନ୍ ଯଦି ଗାଇଦେବେ।
ଗାଇଦେବେ। ଗୋଟେ ଗାଇବେ।
ଅତିଥିର ଗୋଟେ ଗାଉଛି, ଖାଲି ହେଲା ଗୋଟେ ଲାଇନଟା।
ଆଜ୍ଞା ଆଜ୍ଞା।
ସ୍ତବ୍ଧ ମୋ ଆୟୁ ମୁଗ୍ଧ ସମୟ, ତୋତେ ପାଇ ମହା କାଳ ସ୍ୱପ୍ନମୟ, ଆକାଶ ପୃଥିବୀ ଜରା ବ୍ୟାଧି ମୃତ୍ୟୁ ବ୍ୟଥା ଅହଙ୍କାର ସବୁ ପ୍ରେମମୟ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ସମୟ ତ ହେଇଯାଇଛି।
Thank you very much, thank you very much madam.
ବହୁତ ବହୁତ ଧନ୍ୟବାଦ।
ଆପଣ ଏମିତି ସୁସ୍ଥ ଥାନ୍ତୁ ଆଉ ଲେଖୁଥାନ୍ତୁ। Thank you very much.
ବହୁତ ବହୁତ ତମକୁ ଭଲ ପାଇବା ଦି ଜଣଙ୍କୁ, ଆଉ ମୋର ଦର୍ଶକମାନଙ୍କୁ ବହୁତ କୃତଜ୍ଞତା ଆଉ ନମସ୍କାର।
ଆଜ୍ଞା। ସୋ ଦୋସ୍ତ, ଆଜି ପାଇଁ ସମୟ ହେଇଛି ଶେଷ।
Have a good day.